ଆରେ ହେ, ଆସିଲାଣି, ସତେ ଯେମିତି ଆକାଶଟା ଛିଣ୍ଡି ପଡ଼ିବ ନା କଣ? ହେଲେ ମୋ ଘରଣୀର ଏଯାଏଁ ବେପାର ସାରିନି। ବେପାର ସାରିବ, ଭାଗବତ ଗୋସେଇ ବେଳାକୁ ଯିବ, ମୁଣ୍ଡିଆଟେ ମାରିବ, ତାପରେ ଯାଇ ଆସିବ। ଚୈତି, ଆଲୋ ଏ ଚୈତି! ଆରେ ବେପାର କାଇଁ?
କଣ ହେଲା? ବେପାର କାଇଁ? ମୁଁ ପରା ଜାଣିଛି ମୋ ସ୍ୱାମୀଙ୍କର ଆଜି ଢେର ସାରା ବେପାର ହେଇଛି, ବୁଝିଲ? ମୁଁ ସେଠି ବସିଥିଲି, ଗୋଟେ ମାଉସୀ କହିଲା ତମ ସ୍ୱାମୀଙ୍କର ଆଜି ସବୁ ବିକ୍ରି ହେଇଯାଇଛି, ସେଇଥିପାଇଁ ପରା ମୁଁ ବେପାର କଲିନି। ଏତେ ଟଙ୍କା କଣ ହବ? ଏଇ କି ଛାନିଆ ମଣିଷ ହୋ ତମେ! କଣ କାହିଁକି ଏତେ ଚିଲ୍ଲଉଥିଲ? ଆରେ ବାବା, ମନ୍ଦିର ବେଳେ ଟିକେ ମୁଣ୍ଡ ମାରି ମୁଣ୍ଡିଆ ମାରି ଆସୁ ଆସୁ ଚୈତି ଚୈତି ଲୋ ସତେ କୁଆଡ଼େ ପଳେଇ ଯାଉଥିଲି। ମୋର ତ ଇଚ୍ଛା ହଉଥିଲା ଭାଗବତ ମନ୍ଦିରକୁ ଯାଇଥାନ୍ତି, ଭାଗବତ ଗୋସାଇଙ୍କୁ ଦର୍ଶନ କରିଥାନ୍ତି।
ଆଲୋ ଏଇ, ତତେ ମୁଁ କେତେ ଥର ମନା କରିଛି ସେ ଭାଗବତ ଗୋସାଇ ମନ୍ଦିରକୁ ଯିବାକୁ ମନ ଧରିବୁନି।
କାହିଁକି ଧରିବିନି? କଣ ପାଇଁ ଧରିବିନି? ଆମେ ଅଛୁଆଁ ଜାତି ହେଲୁ ବୋଲି ମନ୍ଦିରରେ ମୁଣ୍ଡିଆ ମାଇଲେ ଭାଗବତ ଗୋସାଇ କଣ ମନ୍ଦିର ଛାଡ଼ି ପଳେଇ ଯିବେ?
ଏଇ ଦେଖିଲ, ପାଠ ଦି ଅକ୍ଷର ପଢିଛି ତ ମତେ କହିଲା କଣ ଭାଗବତ ଗୋସାଇ ମନ୍ଦିର ବେଢା ଭିତରକୁ ଯିବ।
କଣ ଦେଖିଲ?
ଆଲୋ ଏଇ, ଆମେ ପରା ଅଜାତି ଅଛୁଆଁ ମଣିଷ। ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇ ଅଭିଶାପ ଦେବେ, ଆଉ ପଣ୍ଡା ସାଆନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ଏକ ଘରିଆ କରିଦେବେ। ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ ଲୋ।
କଣ କହିଲ? ଆମେ ମନ୍ଦିରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ? ତାହେଲେ କହିଲ, ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ପାଖରୁ କେମିତି ନଡିଆ ନେଇଥିଲେ? କେମିତି ନେଇଥିଲେ? ଜାଣିଛ ନା ନାଇଁ? ନନ୍ଦିଘୋଷ ଅଟଟା କଟକ ଯାଇଥିଲେ କେମିତି? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ଆଲୋ ଏଇ, ତତେ ହାତ ଯୋଡ଼ିଚିଲୋ, ତତେ ମୁଁ ଯୁକ୍ତିରେ ପାରିବିନି। ଆଲୋ ଚୈତି, ଏ ମେଘ ବର୍ଷା ଆସିଲାଣି, ଚାଲ ଚାଲ ଯିବା, ଘରକୁ ପଳେଇ ଯିବା, ଚାଲ।
ନାଇଁ, ମୁଁ ଯିବିନି। ମୋ ମନ୍ଦିର ଯିବି, ମନ୍ଦିର ଯାଇ ଭାଗବତ ଗୋସାଇଙ୍କୁ ମୋ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ନାକ ପଣ୍ଡିତଙ୍କୁ ଆମ ଜାତକ ଦେଖେଇଲେ, ହେଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ କେବେ ବାପା ମା ଡାକ ଶୁଣିପାରିବା। ଯେତେ ଦିନ ଯାଏଁ ଏ ହାତ ଗୋଡ ଦିଟା ଚାଲିଥିବ, ଏଇ କୁଲା ବାଉଁଶିଆ ବିକି ଚଳିବା। ଆଉ ଯୋଉଦିନ ଏ ହାତ ଗୋଡ ଦିଟା ଚାଲିବା ବନ୍ଦ ହେଇଯିବ, ଏଇ ଆମ ଚିନୁଟା ଆମର ସେବା କରିବ, କାନ୍ଧରେ ବହି ମଶାଣିକି ନବ, ଆଉ ମୁହଁରେ ଟିକେ ନିଆଁ ଦବ।
ତମେ ସିନା ଆଶା ଛାଡ଼ିଦେଲଣି, ହେଲେ ମୁଁ ଜମା ବି ଆଶା ଛାଡ଼ିନି। ମୋର ଭାଗବତ ଗୋସାଇଙ୍କ ଉପରେ ବିଶ୍ୱାସ ଅଛି, ସେ ମୋ କୋଳକୁ ନିଶ୍ଚୟ ଛୁଆଟିଏ ଦେବେ ଆଉ ମୋ କୋଳ ପୁରେଇ ଦେବେ।
ଦେଖିବା, ଯାହା ନାହିଁ କରମେ ତାହା କି ମିଳିବ ଧରମେ। ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ ଭରସା ଅଛି, ଏଇଠି ବିଶ୍ୱାସ ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରି ଜଣା, ମୁଁ ଦେଖିବି ଭାଗବତ ଗୋସାଇ କେମିତି ଡାକ ଶୁଣୁଛନ୍ତି।
ହଁ, ଅଛି। ତାହେଲେ ଠିକ ଅଛି, ଏଇ ଦେଖ। ହେ ଭାଗବତ ଗୋସାଇ, ଏ ଚୈତି ଯଦି କାୟା ମନ ବାକ୍ୟରେ ତମକୁ ପୂଜା କରୁଥାଏ, ତାହେଲେ ମୋ ଡାକ ଶୁଣିବ ପ୍ରଭୁ, ମୋ କୋଳକୁ ଛୁଆଟିଏ ଦେବ। ମୁଁ ଏଇଠି ମାରୁଛି ଦଣ୍ଡବତ।
ଚୈତି, ହ୍ୟାଲୋ, ଏଇଠି କୋଉଠି ଗୋଟେ କୁନି ପିଲାଟେ କୁଁ କୁଁ ହେଇ କାନ୍ଦୁଛି ନା କଣ?
ଟିକେ ଦେଖିବ।
ହଉ, ତୁ ଏଇଠି ଥା, ମୁଁ ଯାଇ ସେପଟୁ ଦେଖି ଆସୁଛି। ଆଜ୍ଞା।
ଶୀଘ୍ର ଆସିବ, ଜମା ଡେରି କରିବ। ହେ ଭାଗବତ ଗୋସେଇ, ଏ ଚୈତି ଆଜି ପର୍ଯ୍ୟନ୍ତ ମୁଁ କିଛି ମାଗିନି, ଆଜି ଏତିକି ମାଗୁଛି, ମୋ କୋଳକୁ ଛୁଆଟିଏ ଦେ ପ୍ରଭୁ, ମୋ କୋଳଟାକୁ ପୂରଣ କରିଦିଅ। ମୁଁ ଏଇଠି ମାରୁଛି ମୁଣ୍ଡିଆ।
ଆଲୋ ଏ ଚୈତି, ଭାଗବତ ଗୋସାଇ ତ ଡାକ ଶୁଣିଛନ୍ତି ଲୋ। କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହୋଇ ଲୋକ ଲଜ୍ଜାକୁ ସହି ନ ପାରି ମନ୍ଦିର ପଛପଟ କିଆମ୍ବୁଦା ମୂଳେ ପିଲାଟାକୁ ଫୋପାଡ଼ି ଦେଇଯାଇଛି। ଆଲୋ, ହାଁଟା କରି ଅନେଇଛୁ କଣ? ନଉନୁ, କୋଳକୁ ନେ।
ଏଇ ଦେଖିଲ, ଦେଖିଲ, ସେଇଟା ପୁଅଟା ନା ଝିଅଟା?
ଆଉ ମୁଁ କଣ ଦେଖିଛି? ତୁ ନଉନୁ, କୋଳକୁ ନେ।
ହଉ।
ଦେଖିଲୁ ଦେଖିଲୁ, ପୁଅ ନା ଝିଅ?
ଝିଅ।
ଝିଅଟା ବୋଲି ମୁହଁ ଶୁଖେଇ ଦେଲୁ ନାଇଁ? ଆଲୋ ଏଇ, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଦୁନିଆରେ କିଛି ନାହିଁ।
ଆଚ୍ଛା।
ମାତା ଜାନକୀଙ୍କୁ ବୋହୂ କରିବାକୁ ରାଜା ଦଶରଥ ଯେତେବେଳେ ରାଜା ଜନକଙ୍କ ପାଖରେ ପହଞ୍ଚିଥିଲେ, ରାଜା ଜନକଙ୍କୁ ମୁଣ୍ଡିଆ ମାରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଧନୀ କରିବାକୁ ମୁଁ ଏଇଠି କୋଟି କୋଟି ମୁଣ୍ଡିଆ ମାରୁଛି। ଆଲୋ ଚୈତି, ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା।
ଆଚ୍ଛା, ତାହେଲେ ଆମେ କନ୍ୟାଦାନ କରିବା।
ଆଉ ଆମେ ମଲାବେଳେ ଆମ ମୁଣ୍ଡ ପାଖରେ ବସି ଭାଗବତ ଟିକିଏ ପଢିବ, ଆଉ ଆମ ମୁହଁରେ ଗଙ୍ଗା ଜଳ ଟିକିଏ ଦବ, ଆଉ ଯିବ ଗଲାବେଳେ କହିବ ହା କୃଷ୍ଣ ବୋଲି ଯାଉ
ଯିବ।
ବୋଲି ଯାଉ ଯିବ।
ମୋ ଚଷମାଟା ଦେ।
ଜମା ଦେବିନି।
ଆଲୋ ଦେ ମୋ ସୁନା ନାତୁଣୀଟା, ମୋ ଚଷମାଟା ଦେ।
ଜମା ଦେବିନି।
ଦେବିନି। ଆଲୋ ଏଇ ଭାଗବତ ପରା ଆମର ଅଧା ପଢା ହେଇଛି। ଭାଗବତ ନ ବୋଲିଲେ ଭାଗବତ ବସି ରାଗିବେନି ନା? ମୋ ସୁନା ନାତୁଣୀଟା, ମୋ ଗେଲେଇ ନାତୁଣୀଟା, ମୋ ଫୁଲେଇ ନାତୁଣୀଟା, ଆଲୋ ଦେ ମୋ ଚଷମାଟା। କଣ ମତେ ଦେବିନି ନା କଣ ଦେବିନି ଦେବିନି କହିଲୁ? ଆଲୋ ଏଇ, ଏତେ ବଡ ଝିଅଟେ ହେଲୁଣି, ଟିକେ ପିଲାଳିଆମି ଢଙ୍ଗ ତୋର ଗଲାଣି ନା? କାଲି କେତେବେଳେ କହୁଛି ଟିକେ I ମୋ ପାଖରେ ବସ, ଭାଗବତ ଅଧିକ ପଢିଦେ, ସେତିକି ବି ହେଲାନି।
ଜେଜେ।
ଆଲୋ ଏଇ, କେତେବେଳେ ମନ ହେଲେ ଅଧିକ ପଢୁଛୁ, ନହେଲେ ନାହିଁ, ଖାଲି ମୋରି ସାଙ୍ଗରେ ଲାଗୁଛୁ।
ଜେଜେ।
କଣ ଜେଜେ?
କଥା କଣ କି, ତମ ସାଙ୍ଗରେ ଟିକିଏ ନ ଲାଗିଲେ ମୋ ଭାତ ପରା ହଜମ ହୁଏନି।
ହଁ। ହଉ, ହେଲା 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 ହେଲା, ମୋ ସୁନା ନାତୁଣୀଟା, ଆ, ଆ। I ମୋ ପାଖରେ ବସିବୁ, ଭାଗବତ ପଢିବୁ, ମୁଁ ତତେ ଭାଗବତ ସୁରଟା ବତେଇ ଦେବି। ହ୍ୟାଲୋ, ଏଇ ଏଇଠି ଶୁଣୁନୁ, ଶୁଣୁ। ହ୍ୟାଲୋ, ଆ ହ୍ୟାଲୋ ହ୍ୟାଲୋ, ଭାଗବତ ପଢିବୁ, ଆଉ ମୁଁ ଯେତେବେଳେ ମରିଯିବି ନା, ମୁଁ ଗଲାବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ଅଧିକ ପଢିଦେବୁ। ହେଲା ହେଲା ନା?
ହେଇନି ଜେଜେ।
କଣ?
ତମେ କଣ ଭାବୁଛ?
ହଁ।
ଭାଗବତ କଣ ମତେ ପଢି ଆସେନି?
ହଁ।
ଭାଗବତ ମତେ ପଢି ଆସେନି ବୋଲି ତମେ ଭାଗବତ ବହି ଦେଖି ପଢୁଛ?
ହଁ।
ଭାଗବତ ପରା ମୋ ମୁହେଁ ମୁହେଁ ଅଛି।
କଣ କହିଲୁ? ଭାଗବତ ମୁହେଁ ମୁହେଁ ଅଛି ନା? ତ ମୁହେଁ ମୁହେଁ ଅଛି। ଆଚ୍ଛା, କଣ କଣ ତ ମୁହେଁ ମୁହେଁ ଅଛି ଟିକେ ବୋଲିଲୁ, ବୋଲିଲୁ, ମୁଁ ଟିକେ ଶୁଣିବି, ବୋଲୁ।
ଶୁଣିବ ଜେଜେ?
ହଁ, ଶୁଣିବି।
ହଉ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତଳିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତର, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ଆରେ ବାह ବାହ ବାହ, ଆରେ ମୋ ନାତୁଣୀ ତ ବଢିଆ ଭାଗବତ ପଢୁଛି। ଏ ନାତୁଣୀ କା ଏ ମୋର ନା ଆଉ ଗିନା ଗଛାଇ ତୋର ନାତୁଣୀଟି ବଢିଆ ଭାଗବତ ପଢୁଛି ନାଇଁ? ହଉ ହଉ, ମୋ ସୁନା ନାତୁଣୀଟା ଦେ, ମୋ ଚଷମାଟା ଦେ।
ଅଧା ପଳା ହେଇଛି। ଦେ ଦେ, ଆରେ ଦେ ବାବା, ଚଷମାଟା ଦେ।
ଜମା ଦେବିନି, ଦେବିନି।
ଆରେ ଦଉନ କାହିଁକି? କି ଅବୁଝା ପିଲା, ଦଉନ।
ଦେବୀ, ତତେ କେତେ ଥର ମନା କଲିଣି ଜେଜେ ସାଙ୍ଗେ ଲାଗିବନି ବୋଲି। ଏତେ ବଡ ପିଲାଟା ହେଲୁଣି, ତତେ କଣ ମୋ କଥା ଶୁଭୁନି? ଶୁଭୁନି ତତେ? କଣ ଜେଜେ? ନାଇଁ ନାଇଁ, କଣ ଜେଜେ?
ଏ ବୋହୂ, ତୋର ତ ଭାରି ସାହସ। ଥରେ ଚଟକଣାଟେ ମାରିଲୁ ମୁଁ ସହିଗଲି, ପୁଣି ମାରି ଆସୁଛୁ, ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା ଯେ।
ଅନ୍ଧ ହୋଇଯାଇଥିଲେ ବି ମୋର ଟିକିଏ ଦୁଃଖ ନାହିଁ, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଇଦେଲେ ନା, ମୋ ଛାତିରେ କଲିଜା ପଡେ, ମୋ ଛାତିରେ ପଥର ପଡ଼ିଲା ଭଳିଆ ଲାଗେ। ହ୍ୟାଲୋ, ଇଏ ମୋ ଆଶା ବାଡି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତି।
ବାପା।
ଆରେ ସତ କହୁଛେ, ଆଜିଠୁ ମୋ ନାତୁଣୀ ଯଦି କେହି କିଛି କହିଛ, ତାହେଲେ ମୋ ନାତୁଣୀକୁ ନେଇକି ଘର ଛାଡି ପଳେଇ।
ଆଜିଠାରୁ ତମ ନାତୁଣୀକୁ ଆଉ କେହି କିଛି ବି କହିବେନି। ମୁଁ ଯାହା କହିଛି ମୋର ଭୁଲ ହେଇଯାଇଛି, କାନ ଧରୁଛି।
ସକାଳୁ ସଞ୍ଜ ଯାଏ ଆରି ପାଖରେ ମୋର ଦିନ ସରେ। କେଇ ଘଣ୍ଟା ପାଇଁ ସ୍କୁଲକୁ ଯାଏ ତ ମୁଁ ଅନ୍ଧ ହେଇଯାଏ। ତାରି ଫେରିଲା ବାଟକୁ ଚାହିଁଥାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ମୁଁ ଏ ଘର ହସେ। ସିଏ ମୋ ନାତୁଣୀ ନୁହଁ, ସିଏ ହଉଛି ମୋ ଘରର ଦେବୀ। ଏ ଶୁଣ, କହିଦଉଛି, ଆଜିଠାରୁ ମୋ ନାତୁଣୀକୁ କେହି କିଛି କହିବନି, କେହି କିଛି କହିବନି।
ତତେ ମୁଁ କେତେ ଥର କହିଛି, ଜେଜେ ନାତୁଣୀ ତୁ କଥା କହିବୁନୁ।
ମୁଁ କଣ କଲି?
ଗୋଟେ ଚଷମା ଭାଙ୍ଗି ଯାଇଥିଲେ ଆଉ ଗୋଟେ ଚଷମା ଆସିନଥାନ୍ତା ନା କଣ?
ହଁ ବାପା, ଗୋଟେ ଚଷମା କଣ, ମୁଁ ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇ ଦେବି।
ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ? ଏକାବେଳେ ଗୋଟେ କମ୍ପାନୀ କଣ, 5-10ଟା କମ୍ପାନୀ ବସେଇ ଦବୁ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମଠାରୁ ବଡ ଅଫିସର ହେବି ଆଉ ଏ ଘରେ ଚଷମା କମ୍ପାନୀ ବସେଇ ଦେବି।
ହଉ ହେଲା, ମୋ ଦେବୀ ମା ପାଠ ପଢିବ, ବଡ ଚାକିରି କରିବ ଆଉ ଏ ଘରେ ଚଷମା କମ୍ପାନୀ ବସେଇବ। ଆଚ୍ଛା କହିଲୁ ଦେବୀ ମା, ତମ ଫରମାଇଶ କଣ? ମୁଁ ଏକ୍ଜାମ ଦେଇ ଫେରିଲା ବେଳେ ତମ ପାଇଁ କଣ ଆଣିବି?
କଣ ଆଣିବ, କଣ ଆଣିବ?
କହ ମା, ମନେ ପକେଇ ପକେଇ କହ, ଦାଦା ସବୁ ଜିନିଷ ଆଣିବେ।
ହଁ, ମୋ ପାଇଁ ଭାଗବତ ବହି ଆଣିବ। ମୁଁ ଜେଜେଙ୍କ ପାଖରେ ବସି ପ୍ରତିଦିନ ଭାଗବତ ଅଧ୍ୟାୟ ପଢିବି।
ଆଉ କଣ କହୁଛ, ମୋ ଝିଅ ଭାଗବତ
ଆଚ୍ଛା, ଆଉ କଣ ଆଣିବି କହିଲୁ?
ଆଉ କଣ ଆଣିବ, ଆଉ କଣ ଆଣିବ, ଆଉ କଣ ଆଣିବ?
ହଉ, ଆଉ କଣ ଆସିବ ମନେ ପକେଇ କହିବୁ। ଏ ଚିନୁ, ସେଟା ଟ୍ରେନ ଟାଇମ ହେଇଗଲାଣି, ଚାଲ ଯିବା।
ହଉ ଠିକ ଅଛି, ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ଆଣିବି।
ଚିନୁ, ବ୍ୟାଗରେ ଟିଫିନ ରଖିଦେଇଛି, ମନେ କରି ଖାଇବ ହେଲା। ଆଉ ମନ ଲଗେଇ ପାଠ ପଢିବ, ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଫୋନ କରିବ। ଆଉ କଣ କହୁଥିଲି, ଆଉ କଣ କହୁଥିଲି?
ଏଇ କଣ କଣ ଆଁ?
କଣ କଣ, ଆମେ ଦିଅର ଭାଉଜ କଥା ହଉଛୁ, ତମେ ସହିପାରୁନ ନା?
ରାତି ସାରା ଦିଅର ଭାଉଜ ବସି କଥା ହଉଛ, ତମ କଥା ସରୁନି।
ସରିବନି।
ଟ୍ରେନ ଟାଇମ ହେଲାଣି।
ହେ, କାଇଁ ଗୋଟେ ସେମିତି ହଉଛ କହିଲ? ଆରେ ବାବା, ମୁଁ ଭାଗବତ ଗୋଷ୍ଠୀକୁ ପ୍ରସାଦ ପରା ଦଉଥିଲି। ଚିନୁ, ନିଅ ନିଅ।
ହଉ ହେଲା ହେଲା, ଚାଲ ଯିବା ଚାଲ, ଟ୍ରେନ ଟାଇମ ହେଇଗଲାଣି।
ଆଉ କୋଉଠି କଣ କହୁଥିଲି ତ, ଏଇ ଟାଇମରେ କଣ ମୋ ମନଟା କିଛି ପଡୁଛି କି? କଣ କହୁଥିଲି?
ଏଇ କଣ? ହଉ ହେଲା ହେଲା, ଯାହା ରହିଲା ପଛରେ ଭାବିକି କହିବୁ।
ପଛରେ ଭାବିକି।
ଚାଲ ଯିବା ଚିନୁ, ଯିବା ଚାଲ।
ଓ ହେଲା ହେଲା, ଆୟ ଯିବା।
ମୁଁ ଆସୁଛି, ହେଲା।
ଦେଖିଲ, ମୁଁ ଟିକେ ଆଗରୁ କଣ କହୁଥିଲି?
କଣ କହୁଥିଲ?
ଭାଇଟା ଅନୁକୂଳ କରି ଘରୁ ବାହାରୁଛି, ତାକୁ ପଛରୁ ଡାକି ଦଉଛ, ତାର ଅମଙ୍ଗଳ ହବନି?
ନାଇଁ ଭାଇ, ପୁଅ ଅନୁକୂଳ ସାରି ବାହାରକୁ ଗଲା ବେଳେ ମା ପଛରୁ ଡାକିଲେ ଶୁଭ ହେଇଥାଏ। ଆଉ ସେ ଖାଲି ମୋ ନୂଆ ବୋଉ ନୁହନ୍ତି, ସେ ହଉଛନ୍ତି ମୋ ମା। ଆଉ ତମେ ଦେଖିଲ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ଏ ସହରର ସବୁଠୁ ବଡ ଓକିଲ ହେବି।
ହଉ ଚାଲ, ଆମେ ଏବେ ଯିବା, ଟ୍ରେନ୍ ଟାଇମ୍ ହେଇଗଲାଣି।
ଆସୁଛି ବାବୁ।
ଚିନୁରେ, ଆରେ ଗଲାବେଳେ ବାପାର ପଦେ କଥା ଶୁଣିଯାରେ।
ବାପା।
ଆରେ ତୋରି ପାଠ ପଢା ପାଇଁ ଏ ଘର, ଏ ଜମି ବାଡି ସବୁ ପଣ୍ଡା ସାନ୍ତଙ୍କ ପାଖରେ ବନ୍ଧା ପଡିଛି ରେ।
ବାପା।
ଆରେ ଏ ଘରର ସମ୍ବଳ କହିଲେ ତୁ ରେ।
ବାପା।
ଆରେ ମୁଁ ଆଉ କେତେ ଦିନ ବଞ୍ଚିବି? ହେଲେ ଇଏ ଦିଟାକୁ ତୁ ହତାଦର କରିବୁନି ରେ।
ବାପା।
ଧର୍ମ ରକ୍ଷା କରିବୁ, ଧର୍ମ ରକ୍ଷା କରିବୁ।
ବାପା।
ବାପା, ତମେ ଏମିତି କଣ କହୁଛ କହିଲ? ତା ଛଡା ବାପା ମା ପିଲାମାନଙ୍କ ପାଇଁ ସବୁବେଳେ ତ୍ୟାଗ କରିଥାନ୍ତି। ତା ଛଡା ଏ ଚିନୁଟା ଆମ ଭାଇ ନୁହେଁ, ଇଏ ହଉଛି ଆମ ପୁଅ। ଆମେ ୟାଙ୍କ ପାଇଁ ଯେତେ ତ୍ୟାଗ କଲେ ବି ତାଙ୍କ ପାଖରେ କମ ପଡିଯିବ। ଚିନୁ, ତମ ବାପାଙ୍କ କଥାକୁ ଜମା ମନେ ଧରିବନି, ହେଲା? ମନେ ଲଗାଇ ପାଠ ପଢିବ। ପରୀକ୍ଷା ଦେବା ପୂର୍ବରୁ କଲମ ମୁଣ୍ଡରେ ମାରି କହିବ, ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ।
ହେ ମାଧବ।
ଶାଳୀ ମାଇକିନା ସବୁବେଳେ ମୋରି ବିରୁଦ୍ଧରେ ଗଲା। ସକାଳ ଫୋନ କରିଛି, ସନ୍ଧ୍ୟା 7ଟା ଭିତରେ ପୂଜା କର୍ମ ସରିବ। ଏପର୍ଯ୍ୟନ୍ତ ରାତି 9ଟା ବାଜିଲାଣି, ପୂଜା କର୍ମ ସରିପାରୁନାହିଁ। ଏ ଶଳା ପୁରୋହିତଟା ବି ସେଇଆ, ଶଳା ଗୋଟାଏ ମନ୍ତ୍ର ବି ସାରି ପାରୁନାହିଁ। ଏ ଶଳା ଆଗ ମାଇକିନା ଏମିତି ପୂଜା ପାଠ କଲା ବୋଲି ତା ତଣ୍ଟି ଚିପି ତାକୁ ମାରିଦେଲି। ଇଏ ଶାଳୀ ମାଇକିନାଟାକୁ ପଛରେ ଦ୍ୱିତୀୟ ହେଲି ଯେ ଇଏ ଶାଳୀ ମାଇକିନାଟା ବି ସେଇଆ। ଯେତେବେଳେ ମୁଣ୍ଡକୁ ପିତ୍ତ ଚଢିବ, ଶଳା ତା ବେକକୁ କୁକୁଡ଼ା ମୁଡ଼ିଲା ଭଳିଆ ମୁଡ଼ିଦେବି ଯେ ଏକାଥରେ ତିନି ପାଞ୍ଚି ଯିବ। ନନ୍ଦଲାଲା, ଏ ନନ୍ଦଲାଲା,
ମୁଁ ନନ୍ଦଲାଲା ତୁଣ୍ଡରେ।
ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଣା ଦେଇ ବେତେ କେତେ ଥେଇ।
ଯୋଗ୍ୟମନ୍ତ ପୁତ୍ର ବାବା ନନ୍ଦଲାଲା।
ଯଥା ଆଜ୍ଞା ପିତାଶ୍ରୀ।
ରାତି ଆସି 9ଟା ହେଲାଣି, କିଛି ଆରେଞ୍ଜମେଣ୍ଟ କରିପାରିଛୁ?
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ଆଚ୍ଛା, ଜଲ୍ଦି ଜଲ୍ଦି ବ୍ୟବସ୍ଥା କର, ଦେହ ହାତ କଣ ହେଇଗଲାଣି ମୋର। ଏତେ ଡେରି କରିଦେଲୁ ଆସିବାକୁ ଆଉ।
ପିତାଶ୍ରୀ।
ହଁ।
ଆଜି ଓଲ୍ଡ ମଙ୍କ ସ୍ପେଶାଲ।
ଏ ବାବୁ ନନ୍ଦଲାଲା, ଓଲ୍ଡ ମଙ୍କ ଆଣିଲୁ ଯେ ଟିକେ ଆଉ ଚାଖଣା ଆଣିପାରିଲୁନି?
ପିତାଶ୍ରୀ, ଆଉ ମାତାଶ୍ରୀ କହିଲି ଟିକେ ଫ୍ରିଜରେ ଦେଶୀ ଚିକେନ ଅଛି, ଫ୍ରାଏ କରିଦିଅ। ବଡ ବଡ କାକୁଡି ଅଛି, ଟିକେ ସଲସଲାସ କରିଦିଅ। ହେଲେ ମାତେ ପୁରା ରାଗିକି ପଞ୍ଚମ।
ସେ ଶାଢ଼ୀ ମାଗିନା ବାପ ପୁଅକୁ ପେଟକୁ ମାରିଦବ, ଖାଇବା ପିଇବାକୁ କୋଟା କରିସାରିଲାଣି। ଏ ମାଧବୀ, ମାଧବୀ, ଏ ମାଧବୀ!
ଯାଉଛି ଯାଉଛି।
ଆ ତୋ ତଣ୍ଟି ଚିପିକିଆ।
କଣ ପାଇଁ ମତେ ଡାକିଲ?
କଣ ହେଲା? କାହିଁକି ଡାକୁଥିଲି? ମୋ ବିଲରେ ହଳ କରିବୁ ନା? ଏ ହ୍ୟାଲୋ, କେତେ ଥର କହିଲିଣି, ତମେ ମା ପୁଅ ଯେତେ ପୂଜା ପାଠ କରୁଛ କର, ହେଲେ ଆମ ବାପ ପୁଅଙ୍କ ପେଟ ମାରିବନି। କେତେଟା ବାଜିଲାଣି? କହିଥିଲି ନା 7ଟା ଭିତରେ ପୂଜା କର୍ମ ସାରିବା ପାଇଁ। ହଁ, ତମକୁ ଜାଣିନ, ସବୁଦିନ ସନ୍ଧ୍ୟା 7ଟା ହେଲେ ବାପ ପୁଅ ଟିକେ କ୍ଲାସ୍ ଚାଲେ।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଧୁମାସ ଖାଇଲେ ଚଳିବନି?
ହଁ, ଭାଗବତ ଜନ୍ମ। ଏ ନନ୍ଦଲାଲା।
ପିତାଶ୍ରୀ।
ଜାଣିପାରୁନ ନା କଣ କିଛି?
ପିତାଶ୍ରୀ, ଟିକେ ସୁରାପାନ ନ କଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ନା, ମୁଁ କହୁଛି ଆଜି ଯେତେ କହିଲେ ବି ଆଜି ଘରେ ଆମିଷ ହେଇପାରିବନି। ଏଇ ଆସ, ଭାଗବତ ଗୋସାଇଙ୍କ ପ୍ରସାଦ ଖାଇବ ଆସ।
ହେ, ରଖ ଭାଗବତ ଗୋସାଇ। ସକାଳ ପହରୁ ମତେ ଗୋଟେ ଲମ୍ବା ଚିଠା ଧରିଦେଲୁ, କହିଲୁ କଣ ନା ଭାଗବତ ଗୋସାଇଙ୍କ ପୂଜା ହବ, ଗୋଟେ ଗୋଟେ ଜିନିଷ ଆଣିବ। ଏ ନାଇଁ ନାଇଁ, ଗୋଟା ଜିନିଷ ତୋର ଭିତରେ କାଟିଛି, ତୋ ପୂଜା ତ ସରିଲା, ହେଲେ ଆମ ବାପ ପୁଅ ପୂଜା ବେଳକୁ ପୁଣ୍ୟ ତୀର୍ଥ ଦେଖାଉଛୁ। ଏ ଯା ଯା ଯା, ଫ୍ରିଜରେ ମାଛ କି ଚିକେନ ଗୋଟେ ଫିସ୍ ଫ୍ରାଏ କରି ଆସିବୁ।
ଫ୍ରାଏ କରି ଆସିବ। ବାପୁ ପୁଅ ସାଙ୍ଗ ହେଇକି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ଏ ମାଧବୀ, ମାଧବୀ, ତମେ ପୁରା ଜାଣିନା ଆଉ। 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ
ଲାଳନ,
15 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ
ପାଳନ,
16 ବର୍ଷ ପୁରୀରେ ଜାଣ କରିବ ମିତ୍ରପଣ। ଏକଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ଓ ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ପାପଧନ ହେ ଗୋବିନ୍ଦ, କେବେ ସରିବ ପାପଧନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ।
ହରି ବୋଲ।
ଚୁପ ରେ ଲାଲା, ଆରେ ବେକରେ ତୁଳସୀ ମାଳା ପକେଇ ମଦ ମାଂସ ଖାଆନା ରେ। ଆରେ ତାହା ନହେଲେ କାନ୍ଧରେ ଧର୍ମ ରହିବନି।
କି ଧର୍ମ ଦେଖାଉଥିଲୁ ଭାଇକିନା? କି ଧର୍ମ ଦେଖାଉଛୁ ମତେ?
ଧର୍ମ କରୁଛି?
ମୁଁ ବହୁତ ଧର୍ମ କାମ କରୁଛି।
ଧର୍ମ କରୁଛ ତମେ? କି ଧର୍ମ କରୁଛ? କି ଧର୍ମ କରୁଛ ତମେ? ଗରିବ ଲୋକମାନଙ୍କୁ ତଣ୍ଟି ଚିପି ତମେ ସୁଧ ଆଦାୟ କରୁଛ। ଘରେ ଭାଗବତ ଗୋସାଇଙ୍କର ମନ୍ଦିର ତୋଳି ବାପ ପୁଅ ଦିଟା ମଦ ମାଂସରେ ବୁଡ଼ି ରହୁଛ।
ଏଇ, ତମେ ମା ପୁଅ ଦିଟା କାହା ପଇସା ୱେଷ୍ଟ କରୁଛ? ଏ ହେଲା, ଏଇ ସରୁ ଅରୁଆ ଚାଉଳ, ଗୁଆ ଘିଅ, ଡାଲି, ନହେଲେ ପୁଣି କ୍ଷୀରି ଆରିସା ପୁରୀ ତରକାରୀ ମାଇକିନା କର। ତାପରେ ମତେ ଧର୍ମ ଛଡ଼ା ଏଇ ଅନ୍ନ ମୋ ସାଙ୍ଗରେ ହେକଡ଼ି ଫେକଡ଼ି ତ ତୋ ରଙ୍ଗ ଛଡ଼େଇ ଦେବି। ଯା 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 ଯା, ଫ୍ରିଜରୁ ମାଛ କି ଚିକେନ ଟିକେ ଫ୍ରାଏ କରି ଆଣିବୁ, ବାପୁ ପୁଅ ଟିକେ କ୍ଲାସ୍ କରିବୁ। ଦେହଟା ମୋର ଜମା ଗୋଟେ ଭଲ ଲାଗୁନି।
ମତେ ମାରୁ ମାରୁ ମାରି ଦେଲେ ବି ଆଜି ଘରେ ଆମିଷ ହେଇପାରିବନି, ହେଇପାରିବନି ଆଜି ଘରେ ଆମିଷ।
ମାଧବୀ, ଶାଳୀ ମାଇକିନା ମୋ କଥା ରଖିନି, ଛାଡ଼ିବିନି ଏଟାକୁ, ଏଟାକୁ ମୁଁ ଆଜି ଜିଅନ୍ତା ଫାଡ଼ି ଦେବି।
ନାରୀ ହତ୍ୟା ମହାପାପ ପିତାଶ୍ରୀ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ନୋ ଟେନସନ, ଆଜି ନିରାମିଷ ଚାଖଣା ଚଳେଇଦବା। ମାତାଶ୍ରୀଙ୍କ ଉପରେ କ୍ରୋଧିତ ହୁଅନ୍ତୁନି। ଆସନ୍ତୁ ପିତାଶ୍ରୀ।
ନା ପୁଅ ଖଣ୍ଡେ ତୁ ମୋର ଜନ୍ମ ହେଇଛୁ ନା ରେ, ଓହୋ, କୋଟି ପରମାୟୁ ତତେ ଭଗବାନ ଦେଇଥାନ୍ତୁ ରେ ବାପ। ଚିୟର୍ସ କରିବା ନା ଆଶୀର୍ବାଦ ନବୁ? ହଉ ବାପା, ଓ ମୁଁ ଆଗେ ଧରିବି। ମୋ ପୁଅ ଭଳିଆ କିଏ ହବ ରେ? ଗୋବିନ୍ଦ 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 ମଧୁ ଗଳିଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲେ ଯାଉ। କଣ କୃଷ୍ଣ ବୋଲେ ଯିବ ଯାଉ। ହରି ବୋଲ।
ପ୍ରସାଦ ନିଅନ୍ତୁ ବାବୁ।
ଶଳା ଠିକ ଟାଇମରେ ଦେଖୁନୁ କେମିତି ବେଗା ପଡ଼ିଦେଲା।
ପୁରେଇ ଦେ।
ଠିକ ଟାଇମରେ ପ୍ରସାଦ ଚାଲୁଛି।
ପୁରେଇ ଦେ। ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ସେବନ କଲେ ଘୋର ପାପ ଲାଗିବ। ନେଇଯାଅ ସେ ପ୍ରସାଦ, ନେଇଯାଅ, ନେଇଯାଅ।
12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି ଭାଗବତ ଗୋସାଇଙ୍କର ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏ ଦିନରେ ମଦ ପିଇବା ଘୋର ପାପ।
ଶଳା ବାମୁଣକୁ ଦେଖୁଛୁ, କହୁଛି ଘୋର ପାପ।
ପାପ।
ଆବେ ପାପ କଣ ଜାଣିଛୁ? ପାପ କଣ ଦେଖିଛୁ? ଆବେ ଆତ୍ମାକୁ ବାଧା ଦେବା ହଉଛି ପାପ।
ପାପ।
ମାନେ ଆମ ବାପ ପୁଅଙ୍କୁ ଆତ୍ମା କହିଲା କଣ?
ସୁରାପାନ।
ସୁରାପାନ କରିବାକୁ। ଆମେ ସୁରାପାନ କଲେ, ତାକୁ ବାଧା ଦେବା ହଉଛି ମହା ପାପ।
ପୁରେଇ ଦେ। ଆପଣଙ୍କ ପୂଜା ସରିଲା, ଦକ୍ଷିଣା ନେଇକି ଯାଆନ୍ତୁ। ଜମା ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ।
ବିଦା
ଗୋଟା କ୍ୱାଟ ପଇସା ନେଇକି ଯାଆନ୍ତୁ ପିତାଶ୍ରୀ।
ଆଉ କଣ ପାଇଁ ପୂଜା କରେ?
ତ ଭାଗବତକୁ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରେଇ ଦେ। ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା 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 ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
କଣ କହିଲୁ? ଆମେ ପାପି? ଆମେ ବାପୁ ମୋ ପାପି? ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ ମନ୍ଦିର ତୋଳୁଛି, ଭାଗବତ ପଇସା ପୂଜା ପାଉଛନ୍ତି, ଦିନକୁ 1000 ଟଙ୍କା ଭୋଗ ଲଗୁଛି, ତାପରେ ତୁ ମତେ କହିବୁ ପାପି?
ହଁ ହଁ, ତମେ ବଡ ପାପୀ। ବ୍ରାହ୍ମଣ କୂଳରେ ଜନ୍ମ ନେଇ ମଦ ମାଂସରେ ବୁଡି ରହୁଛ, ଅନ୍ୟ ଅକାମ କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନ ରହିବା ଘୋର ପାପ।
ପାପ ପୁରେଇ ଦେ। ଜମା ସେ ପାପ ନା ଧରନି।
ଶୁକମୁନି ପରୀକ୍ଷିତ ମୁନିଙ୍କ ପାଖରୁ ଅଭିଶାପ ପାଇବା ପାଇଁ, ଅଭିଶାପରୁ ମୁକ୍ତି ହେବା ପାଇଁ ଶ୍ରୀମଦ୍ ଭାଗବତ କଥା ଶୁଣିଥିଲେ। ଶ୍ରୀମଦ୍ ଭାଗବତ ମହାତ୍ମା କହିଲେ ସରିବନି।
ସେ ଶଳା ଭାଗବତ ପଢିବା ଦରକାର ନାହିଁ। ନନ୍ଦଲାଲା।
ପିତାଶ୍ରୀ।
ତାକୁ ଦକ୍ଷିଣା ନେଇକି ଶୀଘ୍ର ପୂଜା କର।
ଶୁଣ କେଶବର ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ନେଇ ତୁମେ ବାପ ବାପ ଦି ଜଣ ବୁଡି ରହୁଛ, ଅନ୍ୟ ଅକାମ କରୁଛ। ଏଇ ମିତ୍ରପୁର ଶାସନରେ ତୁମର ମୁଁ ମୁଖା ଖୋଲିଦେବି। ତମର ସେ ବଡ଼ ପଣ୍ଡା ପଡ଼ିଆଟା ସମସ୍ତେ ଜାଣିଯିବେ। ଅଭିଶାପ ପଡ଼ିବ ତମ ଉପରେ।
ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରିଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କ ଅଭିଶାପ ଦବୁ, ଆଜି ତ ଶେଷ ଘଣ୍ଟି ବଜାଇବି ବେ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ।
ତୁମେମାନେ ସରଳ ନିରୀହ ପୁରୋହିତଟାକୁ ମାରିଦେଲ।
ମର୍ତ୍ତ୍ୟ ଭଣ୍ଡାର ଦେହ ହୋଇ ଦେବତା ହେଲେ ବି ମରଇ। ଯେ ହେବ ମୋ ବାପାଙ୍କ ବୈରୀ, ତା ପେଟରେ ଭୁଷି ବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ, ଗୋବିନ୍ଦକୁ ନାମକୁ ଅପବିତ୍ର କରନି। ମଦ ନିଶାରେ କୁଳ ପୁରୋହିତଟାକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ। କଣଟା ସେଠି ଭାସିଗଲା? କଣଟା ସେଠି ଭାସିଗଲା? ଏବେ ଟଙ୍କା ଦେଲେ କଣ ପୁରୋହିତ ଭାବ ରହିବେ? ଭାଇ, ଗୋଟାଏ ବ୍ରାହ୍ମଣ ଭଳିଆ ପୁରୋହିତ କୂଳ ବୁଡ଼ିଗଲା। ଗର୍ବ, ଅହଙ୍କାର, ଆତ୍ମଗରିମା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ ଆଉ ମହାପାପୀ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ। ଏ ନନ୍ଦୁ ବାବା, ନନ୍ଦୁରେ।
ପିତାଶ୍ରୀ।
ଏ ଶଳା କେମ୍ପାଟା ମୋ ଛୁଆ ନୁହଁ।
ଏ କେମ୍ପା ପିତାଶ୍ରୀ କୋଉ କୂଳକୁ ନୁହଁ। ଆବେ ଏ କେମ୍ପା, ଆବେ ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ତୋ ଖାଇବାଠୁ ଆରମ୍ଭ କରି ମେଡିସିନ ଯେତେ ଟଙ୍କା ଖର୍ଚ୍ଚ ହଉଛି ତା ହିସାବ ରଖିଛୁ?
ହଁ, ହିସାବ ରଖିଛି। ଆଉ ହିସାବ ରଖି ବୁଝିଛି, ପାପ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଗୋଟେ ପାପ କହିଲେ ସରିବନି। ଏ ଘରେ ଜନ୍ମ ହେବା ଗୋଟେ ଅଭିଶାପ।
ଅରେ, ସେ ଅଭିଶାପ କଥା ମତେ କହିବୁନି, ଭୁଲ କହୁଛି। ପୁଅ ପୁଅ ହିସାବରେ ରହିବୁ, ତା ନହେଲେ ଶଳା ମତେ ଚିହ୍ନିଥିବୁ।
କଣ କହିବ, କଣ କହିବ କହିଲ? ମାରିଦବ ତ? ମାରିଦଉନ। ତୁମ ଭଳି ବାପର ପୁଅ ହେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଶଳା କେଶ ବଡ଼ ପଣ୍ଡା ମୁହଁରେ ତୁ ଜବାବ ଦଉଛୁ?
ହଁ।
ଏବେ ଶଳା କେମ୍ପା, ତୋତେ ଶଳା ଭାରି ସାହସ ହେଇଗଲାଣି। ଚାଲ ବାହାରି କହୁଛି, ଶଳା ମୋ ଭେଜା ଗରମ କରନା କହୁଛି। ଚାଲ ଚାଲ କହୁଛି।
କଣ କରିବ? ମାରିଦବ ତ? ହଁ, ମାରିଦିଅ।
ଏ ନନ୍ଦଲାଲା।
ପିତାଶ୍ରୀ।
ଦ ସବୁ ନେଇକି ଆମେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବା, ସମୁଦ୍ରରେ ପକେଇଦେବା, ଅସ୍ଥି ବିସର୍ଜନ କରିଦେବା।
ନା, ମୁଁ ତୁମମାନଙ୍କୁ ପୋଲିସରେ ଦେଇଦେବି, ପୋଲିସରେ ଦେଇଦେବି ମୁଁ ତୁମମାନଙ୍କୁ।
କଣ କହିଲୁ ତୁ? ଶଳା କେମ୍ପା, ଆମକୁ ପୋଲିସ ଦେଇଦେବୁ?
ହଁ।
ହଁ।
ହଁ, ଦେଇଦେବି ପୋଲିସରେ।
ତୁ ଅଲେଖଣା ବଞ୍ଚିବା ହିସାବ ନାହୁଁ ରେ। ତୁ ଦେଖୁଛୁ ମତେ?
ହଁ।
ଚଢ଼େଇଥିବି ଶଳାକୁ ଗୁଣ୍ଡ କରିଦେବି।
ମାରିଦିଅ ମ, ମାରିଦିଅ। ଏତେ ଅକର୍ମ ତମ ଗାଁରେ କରୁଛ, ତମ ପାପ ଦେଖି ମୁଁ ଆଉ ସହିପାରୁନି, ମୁଁ ବି ମରିଯିବାକୁ ଚାହୁଁଛି। ମାରିଦିଅ ମତେ।
ବାବା ନନ୍ଦୁ।
ପିତାଶ୍ରୀ।
ଦେଖୁଛୁ ଏ ଶଳା ମୁଁ କେମିତିଆ ଏ ଶଳାଟା ଆଜି ମରିବ ଏଇଠି ଆଉ।
ଖାଇବ। ପିତାଶ୍ରୀଙ୍କ ମୁହଁ ପରେ ଜବାବ।
ହଁ।
ଶନି ଚଳିଲା ତୋର।
ହଁ, ଶନି ଚଳି।
ଭାଇ କହିଲା ପିତାଶ୍ରୀ ପାଇଁ ଯାଉ, ତୁ କଣ କହିଲୁ? ହଁ।
ତୁମେ ମହାପାପୀ, ତୁମେ ମହାପାପୀ।
ଶଳା କେମ୍ପା ତ।
ବୋଲ ବୋଉ, ମୋରି ଆଖି ଆଗରେ ବାପା ଆଉ ଭାଇ।
ମାତାଶ୍ରୀ, ତୋ କେମ୍ପା ପୁଅ ମରେ ଲଗାମ ଦେ, ନହେଲେ ଥରେ ମୁଣ୍ଡକୁ ବିକା ଚଢ଼ିଲେ ତା ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି।
ଧର୍ମ ସହିବନି।
ଚୁପ୍ କରିପାରୁନ, ଚୁପ୍ ନନ୍ଦୁ। ସବୁ କିଛି ଲାଶକୁ ନେଇ ପଡ଼ିଦିଅ। ଆମେ ମାମୁଁ କାହାକୁ କିଛି କହିବୁନୁ, କିଛି କହିବୁନୁ କାହାକୁ ଆମେ।
ବାପା ନନ୍ଦୁ।
ପିତାଶ୍ରୀ।
ମୋ ଧାରଣାଟା ଭୁଲ ଥିଲା ଆଉ।
ଆଜ୍ଞା।
ଶଳା ଆଜି ଯାଇ ଭାବୁଥିଲି ଏଇ ମାଇକିନା ଶଳା ମୋର ନୁହଁ।
ଆଜ୍ଞା ପିତାଶ୍ରୀ।
ଏ କଥା ଶୁଣିଲା ପରେ ମୁଁ ଆଜି ଠିକ ଅନୁଭବ କରୁଛି, ଏ ଶଳା ମାଗିନା ପୁରା ଗୋଟା ପଣ ମୋର।
ପିତାଶ୍ରୀ।
ହଁ।
ଟିକେ ବ୍ୟବସ୍ଥା କରିଦିଅନ୍ତୁ ଯିବାର।
ତବେ ସେ ଗେଣ୍ଡୁଆ ନା ଘରେ ବସିଛ ଗେଣ୍ଡୁଆ ନା?
ଆଜ୍ଞା।
ଓ ଗେଣ୍ଡୁଆ ନା, ଅରେ ଗେଣ୍ଡୁଆ ନା, ସେ ଶଳା ତ ଅରୁଆ ଖାଇକି ଶୋଇଥିବ ଆଉ।
ପିତାଶ୍ରୀ ଆସୁଛନ୍ତି। ପିତାଶ୍ରୀ ଖାଲି ପିତାଶ୍ରୀ ଖାଇକି ଶୋଉଛନ୍ତି, କୋଉ କୂଳକୁ ନୁହଁ। ଆମ କେମ୍ପା ଯିଏ ସିଏ ବି ସିଏ।
ଭାଇ, ଏଟା ନେଇଯା, ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇକି ସମୁଦ୍ରରେ ଫୁଙ୍କିଦବ। ନେଇଯା, ଉଡ଼ା।
ପିତାଶ୍ରୀ।
ଓ।
ପିତାଶ୍ରୀ।
ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ। ଯେବେ ହୋଇବୁ ଅବତାର ହେ ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ହରି ବୋଲ।
ବୋଉଲୋ, ଏ ବୋଉ, ଏତେ ପାପ ଦେଖି ମୁଁ ସହିପାରୁନି ରେ ବୋଉ। ଏତେ ପାପ ଦେଖି ମୁଁ ସହିପାରୁନି, ମୋର ମରିଯିବାକୁ ଇଚ୍ଛା ହଉଛି।
ଏ ପାପ ତ ସେ ବାପ ପୁଅଙ୍କ ପାଇଁ କିଛି ବି ନୁହେଁ ରେ ଧନ।
ନାଇଁ, ମୁଁ ସବୁ କଥା ପୋଲିସ ଆଗରେ କହିଦେବି।
କେତେ କଥା ତୁ ପୋଲିସ ଆଗରେ କହିବୁ? ଏମାନେ ପର ନାରୀ ହରନ୍ତି, ଏ ଗରିବ ମାନଙ୍କର ତଣ୍ଟି ଚିପି ସୁଧ ଆଦାୟ କରନ୍ତି, ମଣିଷ ମାରନ୍ତି। ଦିନ ରାତି ମଦ ନିଶାରେ ବାପ ପୁଅ ଦିଟା ବୁଡ଼େଇ ରହନ୍ତି। ରାତି ହେଲେ ମଲରେ ସୁରା ସୁନ୍ଦରୀଙ୍କର ହାଟ ବସେ। ଯେତେ ପାପ କଥା କହିଲେ ବି ବାପ ପୁଅଙ୍କର ସରିବନି ରେ ଧନ।
ଏମିତି ପାପି ମଣିଷ ଫାଶୀ ପାଇବା ନିହାତି ଦରକାର ନା ବୋଉ।
ଆରେ ଫାଶୀ କୁଟ ବି ଏମାନଙ୍କୁ ଡରୁଛି ରେ ଧନ।
ବୋଉଲୋ, ଏ ବୋଉ, ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସ ହେଇଯାଉଛି ରେ ବୋଉ। ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସ ହେଇଯାଉଛି।
ତୁ ସେମିତି ହନା ଧନ, ତୁ ସେମିତି ହନା। ତା ନହେଲେ ବାପ ବୋଉ ଦିଟା ତତେ ବି କୋଉଦିନ ମାରିଦେବେ।
ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ ନା ବୋଉ।
ନାଇଁ, ସେମିତି କହନି, ସେମିତି କହନା ରେ। ଆରେ ତୋ ବିନା ମୁଁ କେମିତି ବଞ୍ଚିବି କହିଲୁ? ମୁଁ ପୁରା ତୋ ମା, ତୋ ବିନା ମୁଁ କେମିତି ବଞ୍ଚିବି? ଏ ନର୍କ ଭିତରେ ତୁ ପରା ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ପରା ମୋ ପାଇଁ ଅମୃତ, ଏ ଗହଟ ଖରା ଭିତରେ ତୁ ପରା ମୋ ପାଇଁ ଛାଇ।
ଏ ବୋଉ, ବୋଉଲୋ, ତୁ ପରା କହିଥିଲୁ ପାପକୁ ସମର୍ଥନ କରିବା ମହାପାପ ଲୋ ବୋଉ। ଏମିତି ପାପ ଦେଖି ବଞ୍ଚିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦେବା ଭଲ।
ହେଲା, ଆଖି ଫୁଟେଇ ଦେ, ମାରିଦେ ମତେ, ଆରେ ମାରିଦେ ମତେ। କେତେ ପାପ ଏଇ ଆଖି ଦେଖିଛି, ତାର ହିସାବ ନାହିଁ। କେତେ ନିରୀହ ଝିଅମାନଙ୍କର କାନ୍ଦଣା ଶୁଣିଛି, ସେ କଥା କହିଲେ ବି ସରିବନି। ସବୁ ଦେଖେ, ସବୁ ଶୁଣେ, କାନ୍ଦିପାରେନି କି ପ୍ରତିବାଦ ବି କରିପାରେନି। ପଥର ଭଳି ଚୁପଚାପ ସବୁ ସହିଯାଏ ମୁଁ। ଏଠି ତୁଣ୍ଡ ଖୋଲିଲେ ମହାଭାରତ, କଥା କହିଲେ ନର୍କ ଯନ୍ତ୍ରଣାରୁ ଆହୁରି ଯନ୍ତ୍ରଣା। ଜାଣିଛି ରେ ପୁଅ, ଏଠି ମୋର 12 ବ୍ରତ 13 ଓଷାର କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ।
ବୋଉଲୋ, ଏ ବୋଉ, ତୁ ପରା କହୁଥିଲୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାଇଁ ନା ବୋଉ, ନାଇଁ, ଏମାନେ ନାରାୟଣ ନୁହନ୍ତି ନା ବୋଉ, ଏମାନେ ନାରାୟଣ ନୁହନ୍ତି, ଏମାନେ ଗୋଟେ ଗୋଟେ ପଶୁ।
ଚୁପ ହେଇଯା, ଚୁପ ହେଇଯା ତୁ, ଏ ଧନ, ଚୁପ ହେଇଯା। ମା ପୁଅ ଦିଟା ସବୁ ସହିଯିବ, ସବୁ ସହିଯିବ ଆମେ ମା ପୁଅ ଦିଟା। ଆଉ ଯୋଉଦିନ ସହି ନ ପାରିବ, ସେଦିନ ଭାଗବତ ଗୋସାଇକୁ ନଦୀ ପାଣିରେ ଭସେଇ ଦେଇ ଆମେ ମା ପୁଅ ବିଷ ଖାଇ ମରି।
ନାଇଁ ନାଇଁ, ତୁ ସେମିତି କର, ମୁଁ ପରା ବଞ୍ଚିଛି, ତୁ ସେମିତି କାହିଁ କହୁଛୁ? ତୁ ପରା ମୋର ସକଳ ତୀର୍ଥ, ତୋ ପାଦ ପରା ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ପରା ମୋ ପାଇଁ ଗୀତା ଆଉ ଭାଗବତ। ମୁଁ କିଛି କହିବିନି, ମୁଁ କାହାକୁ କିଛି କହିବିନି। ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିବୁ ନା ବୋଉ।
ବାପା, ଚୈତି, ବାପା, ଚୈତି, ଆରେ କୁଆଡ଼େ ଗଲ? ଆରେ ଦୌଡ଼ି ଆସ। ଏ ଚୈତି, ବାପା।
କାହିଁକି ଏତେ ଜୋର ପାଟି କରୁଥିଲ? କଣ ହେଇଛି?
କଣ ହେଇଛି? କଣ କହିବି?
ଆରେ କଣ ହେଇଛି?
କଣ କହିବି? ଆମ ଚିନୁଟା ଏତେ ତଳକୁ ଖସିଗଲା।
କଣ କରିଛି ଆମ ଚିନୁ? ଆରେ ତମେ କଥା ସିନା କହିଲେ ଆମେ ଜାଣିବୁ କଣ କରିଛି ଚିନୁ।
ଚିନୁଟା କଣ କରିଛି?
ବାହା ହୋଇ ବୋହୂକୁ ସାଙ୍ଗରେ ଧରି ଘରକୁ ଆସୁଛେ।
ଏଇଥିପାଇଁ ତମେ ଏମିତି ବ୍ୟସ୍ତ ହେଇ ପଡୁଛ? ତା ଛଡ଼ା ଏଇଟା କୋଉ ନୂଆ କଥା ଅଛି? ଆଜିକାଲି ସମୟରେ ଭଲ ପାଇକି ସମସ୍ତେ ବାହା ହଉଛନ୍ତି। ମୋ ଦିଅଟା ସେମିତି ଭଲ ପାଇ ବାହା ହେଲା, କୋଉ ନୂଆ କଥାଟା ଆଜ୍ଞା?
ହ୍ୟାଲୋ, କାହାକୁ ବାହା ହେଇଛି ସେ କଥାଟା ଜାଣିଲେ ଆକାଶଟା ତ ମୁଣ୍ଡ ଉପରେ ଛିଣ୍ଡି ପଡିବ ଆଉ ପାଦ ତଳ ମାଟିଟା ଉଭେଇ ଯିବ।
କହିଲ ଦେଖି, ମୋ ଦିଅର କାହାକୁ ବାହା ହେଇଛନ୍ତି? ଆଚ୍ଛା କୁହ ବା, ଆରେ କହୁନ ମୋ ଦିଅର କାହାକୁ ବାହା ହେଇଛନ୍ତି?
ପଣ୍ଡା ସାଆନ୍ତଙ୍କ ଝିଅକୁ।
ଇଏ ବାହାଘର ହେଇପାରିବନି, ହେଇପାରିବନି ବାହାଘର। ଏ ଚୈତା, ଯା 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 ଯା, ତୁ ସେମାନଙ୍କୁ ବାଟରୁ ବାଟରୁ ବିଦା କରିଦେ। ଆରେ ଯା ରେ, ସିଏ ଘରେ ବସି ପାରିବନି।
କାହିଁକି ବସି ପାରିବେନି? କଣ ପାଇଁ ବସି ପାରିବେନି? ବାପା, ଦିଅର ଭଲ ପାଇ କଣ ପାପ କରିଦେଇଛି ନା ଅପରାଧ କରିଦେଇଛି? ଏଇ ତମେ ଗଲ ଗଲ, ରାସ୍ତା ମଧ୍ୟରେ ଠିଆ ହେଇଥିବ, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସିବି, ଯାଅ।
ଆଲୋ, ତୋ ମୁଣ୍ଡଟା ଠିକ ଅଛି ତ? କଥାଟା କଣ ପାଇଁ ଏତେ ହାଲକାରେ ନଉଛୁ କହିଲୁ? ଆମେ ବା ଅଜାତି ଅଛୁଆଁ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇ ଆମକୁ ଅଭିଶାପ ଦେବେ। ଆମକୁ ଦିଅ ଦେଉଳ ମନା, ଭାଗବତ ଗୋସେଇ ମନା। ମସ୍ତ ବଡ ଭୁଲ କରିଦେଲା ଚିନୁଟା, ମସ୍ତ ବଡ ଭୁଲ କରିଦେଲା।
କଣ କହିଲ? ନାଇଁ ନାଇଁ, କଣ କହିଲ? ମୋ ଦିଅର ଭୁଲ କରିଦେଲା? ଏଇଠି ଅନେଇଲ, ମୋ ଦିଅର ଅଶିକ୍ଷିତ କି ମୂର୍ଖ ନୁହେଁ। ଗୋଟାଏ ହାତରେ ଗୁଳି ତାଳି ବାଜିବ ଦେଖିଲଣି? ଗୀତା ମା ଚିନୁ ପରସ୍ପରକୁ ଭଲ ପାଇଥିବେ, ବାହା ହେବା ପାଇଁ ନିଷ୍ପତ୍ତି ନେଇଥିବେ। ତମେ କାହିଁ ଏତେ ବ୍ୟସ୍ତ ହୋଇପଡୁଛ କହିଲ? କଣ ହେଲା, ସାନ୍ତେ ଆମ ଚିନୁକୁ ଜୋଇଁ ଭାବରେ ଗ୍ରହଣ କରିବନି ତ? ନ କରନ୍ତୁ, କିଛି ଅସୁବିଧା ନାହିଁ। ବନ୍ଦାପନା କରି ଘର ଭିତରକୁ ବୋହୂକୁ ନବା, ତାପରେ ଯାହା ହବ ଚିନ୍ତା କରିବ। ମୁଁ ଭାବୁଛି ସବୁ ଠିକ ହେଇଯିବ। ତମେ ଜମା ବ୍ୟସ୍ତ ହୁଅନି। ବାପା, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସିବି। ଜମା ତମେ ବ୍ୟସ୍ତ ହୁଅନି, କିଛି ହବନି, ହେଲା?
ମୋ ଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ସମସ୍ତଙ୍କୁ ମାନିବାକୁ ପଡ଼ିବ।
ଗୀତା, ବାପା ଭାଇ ନୂଆ ବୋଉଙ୍କୁ ପ୍ରଣାମ କର, ଯାଅ।
ରୁହ, ଆମକୁ ପ୍ରଣାମ କରିବା ପୂର୍ବରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ।
ଚିନୁକୁ ଭଲ ପାଇ ବିବାହ କରିଛ, ଏକଥା ତୁମେ ତୁମ ବାପାଙ୍କୁ ପଚାରିଥିଲ?
ନା।
ଚିନୁର ଜାତି ବିଷୟରେ ଜାଣି ତୁମେ ତାକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଆରେ, ଏ ଘରେ ପାଦ ଦେଲେ ତୁମକୁ କୁଲା ବାଉଁଶିଆ ଧରି ଏ ଘରେ ଦାଣ୍ଡରେ ବିକିବାକୁ ପଡିବ, ଆଉ ପୁନେଇ ପର୍ବରେ ବାର ଦୁଆର ବୁଲି ପିଠା ପଣା ମାଗିବାକୁ ପଡିବ।
ଗୋଟେ ଝିଅ ପାଇଁ ତା ବାପ ଘର ସମ୍ପର୍କ 2.5 ଦିନ, ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ। ସୀତାଙ୍କ ପରି ସବୁ ଦୁଃଖ ମୁଁ ହସି ହସି ସହିଯିବି। ମୋ ଶାଶୁଘର ମୋ ପାଇଁ ବୈକୁଣ୍ଠ ସମାନ।
ଆରେ, ଏ ଘରେ ପାଦ ଦେଲେ ତୁମେ ହେବ ଗୋଛେଇତ ଘରର କୂଳ ବୋହୂ।
ତମର ଏତେ ସାହସ, ମୋର ସରଳ ନିରୀହ ଝିଅଟା ତୁମେ ଫସେଇ ବାହା ହେଇ ଚାଲି ଆସିଛେ। ତମେ କଣ ଅଛି, କଣ ଅଛି ତମର? ନା ଜାତି, ନା ପତି, ନା ପରିଚୟ। ଆମେ ଜମି ବାଡ଼ି ଯାହା ଦି ଖଣ୍ଡ ଥିଲା, ତାକୁ ତ ମୋ ପାଖରେ ବନ୍ଧା ପକାଇ ସାରିଛ। ମୂଳ ତ ଛାଡ଼, ସୁଧ ତାକୁ ବି 7 ଜନ୍ମ ସୁଝି ପାରିବନି। କଣ ହେଇଛି? କାହିଁକି ମୋ ଝିଅକୁ ତମେ ନେଇ ଆସିଛ?
ନାଇଁ ସାନ୍ତେ, ନାଇଁ। ଚିନୁ ଗୀତା ମା ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ବାପା ଗୀତା ମାଙ୍କୁ ସବୁ କଥା ପଚାରିଲେ, ଗୀତା ମା ସବୁ କଥାରେ ରାଜି ଅଛନ୍ତି।
ସେ ରାଜି ଅଛି ନା ତମେ ତାକୁ ଫୁସଲେଇ ଫାସି ରାଜି କରେଇ ଦେଇଛ?
ନାଇଁ ନାଇଁ ସାନ୍ତେ, ଆମେ ଗୀତା ମାଙ୍କୁ ବାଧ୍ୟ କରିନୁ, ଆମେ ବାଧ୍ୟ କରିନୁ।
ସାନ୍ତେ, ପ୍ରେମ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଇଚ୍ଛାମତୀ ଖରସ୍ରୋତୀ ନଦୀ ପରି ବୋହି ଯାଆନ୍ତି ପ୍ରେମର ସୁଅରେ ମିଶିବା ପାଇଁ। ଗୀତା ମା ଚିନୁ ଯଦି ଦୁହେଁ ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି, ଆମେ ମାନିଯିବା ଉଚିତ।
ତା ମାନେ ତୁ କଣ କହିବାକୁ ଚାହୁଁଛୁ? ତମର ଇଜ୍ଜତ ଅଛି, ଏ କେଶବ ପଣ୍ଡାର ଇଜ୍ଜତ ନାହିଁ। ତମେ ମୋ ଝିଅକୁ ଫସେଇ ବାହା କରି ଆସି ବଡ଼ ଦାଣ୍ଡରେ ବୁଲି କହିବ, ଦେଖ ଦେଖ ରେ ସମସ୍ତେ, କେଶବ ପଣ୍ଡାର ଝିଅକୁ ଆମେ ବୋହୂ କରି ନେଇ ଆସିଛୁ। ଓ, ଏ ମୋ ଝିଅ କୁଲା ବାଉଁଶ ଧରିକି ଗାଁରେ ବିକିବ, ପୁଣ୍ୟ ପର୍ବରେ ପିଠା ବିକାଣିବ। ଓ, ବୁଝିଗଲି, ବୁଝିଗଲି। ତମେ ମୋ ପାଖରୁ ଟଙ୍କା ନେଇ ଆସିଛ ତ, ମୋ ଝିଅକୁ ଫସେଇ ନେଇ ଆସିଲେ ତମେ ଆଉ ସେ ଟଙ୍କା ଶୁଝିବନି, ତମ ଜାତିରୁ ସେ ଲିଭିଯିବ, ଅଲିଭା ଅଲିଭା ଦାଗ ଚାଲିଯିବ।
ନାଇଁ ସାନ୍ତେ।
କାମ କରିଛ ତମେ?
ନାଇଁ ସାନ୍ତେ, ଏତେ ବଡ଼ ସାହସ ଆମେ କରିପାରିବୁନି। ମାଟି କେବେ ଆକାଶକୁ ଛୁଇଁ ପାରିବନି କି ପୋଖରୀ କେବେ ସମୁଦ୍ରରେ ମିଶି ପାରିବନି। ଆମେ ଅଜାତି ଅଛୁଆଁ, ସାରା ଜୀବନ ସେମିତି ଅଜାତି ଅଛୁଆଁ ହେଇକି ରହିବୁ। କଥା ଦଉଛି ସାନ୍ତେ, ବଞ୍ଚିଥିବା ଯାଏଁ ଆପଣଙ୍କର ସବୁ କର ସୁଝି ମରିବୁ।
ତମେ ମୋ ଝିଅକୁ ଯେମିତି ଫସେଇ ଫସାଇକି ଚକ୍ରାନ୍ତ କରି ଘରକୁ ନେଇ ଆସିଛ, ଇଚ୍ଛା ହଉଛି ତମମାନଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅନ୍ତି।
ସାନ୍ତେ, କଣ କହିଲେ? ଦେଖନ୍ତୁ, କୂଳ ବ୍ୟବସାୟ କରିବା ଆମ ଧର୍ମ, ସ୍ୱାମୀ କଥା ମାନିବା ସ୍ତ୍ରୀର ପ୍ରତିବତା। ତା ଛଡ଼ା ଆପଣଙ୍କ ଝିଅ ଏ ଘରକୁ ଆସି କଣ କହିଲେ? ଏଇଟା ହଉଛି ଛୋଟ ଜାତି। କାହିଁକି ଆମର ଛୋଟ ଜାତି ହବ?
ରହି ଚାଲ ଚୈ।
କାହିଁକି ରହିଯିବି? ଆମେ ଅଛୁ ମଣିଷ ହେଲେ ବୋଲି ଆମ ମାନ ସମ୍ମାନ କିଛି ନାହିଁ। ତାଙ୍କ ମନକୁ ଯାହା ଆସିବ ସେ କହିଯିବେ।
କଣ କହିଲୁ? ଆମେ ତୋର ମାନ ସମ୍ମାନ ଅଛି, ଏ କେଶବ ପଣ୍ଡାର ମାନ ସମ୍ମାନ ନାହିଁ। ଓ, ତା ଝିଅ ଏ ଗୋଛେତର ବୋହୂ ହେଲେ ତା ମାନ ସମ୍ମାନ, ତା ଇଜ୍ଜତ ବାଲା ଚାରିଆଡ଼କୁ ଫଟଫରେ ଉଡ଼ିବ। ତମକୁ ଛାଡ଼ିବିନି, ଛାଡ଼ିବିନି ତମ କାହାରିକୁ। ଏ ଚୈତା, 24 ଘଣ୍ଟା, 24 ଘଣ୍ଟା ଟାଇମ୍ ଦେଲି। 24 ଘଣ୍ଟା ଭିତରେ ମୋ କରଜ ଟଙ୍କା ନ ସୁଝିଲେ ତମେ ଶଳା ଘଇତା ମାଇକିନା ଦିଟା ମୋ ବିଲ ଚାଷ କରିବ।
ମରିଯିବୁ ସାନ୍ତେ।
ଛାଡ଼ିବିନି।
ମରିଯିବୁ।
ଗୀତା, ଦେଖ, ଯାହା ତ ଭୁଲ ହବା କଥା ହେଇଗଲାଣି। ଏ ବାପାଙ୍କୁ ବୁଝା, ସେ ଯେମିତି ଆମ କଥା ବୁଝିଦେବେ। ବୁଝା ଟିକେ ବାପାଙ୍କୁ। ବାପା, ବାପା, ଯାହା ଭୁଲ କରିବା କଥା ମୁଁ କରିଛି, ଯାହା ଦଣ୍ଡ ଦେବା କଥା ତୁମେ ମତେ ଦିଅ, ହେଲେ ଏମାନଙ୍କୁ ତମେ ଛାଡ଼ିଦିଅ ବାପା।
ମୁଁ ତତେ କେବଳ ଗୋଟାଏ କଥା ପଚାରିବାକୁ ଚାହୁଁଛି, ତୁ ଏ ଗୋଛାଇତର ବୋହୂ ଏଇଠି ରହିବ ନା କେଶବ ବଡ଼ ପଣ୍ଡା ଝିଅ ଘରକୁ ଫେରିଯିବ?
କୁହ ଚିନ୍ମୟ, ଏ ଜଟିଳ ସମସ୍ୟା ଭିତରେ ମୁଁ ଏବେ କି ନିଷ୍ପତ୍ତି ନେବି? ଏ ଘରେ ବୋହୂ ହେଇ ରହିବି ନା ବାପାଙ୍କ ହାତ ଧରି ଆମ ଘର ଛାଡ଼ି ଚାଲିଯିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବା ଚିନ୍ମୟ ବା, ଏତେ ବଡ଼ ସ୍ୱାର୍ଥପର ତମେ, ତମେ ଏତେ ବଡ଼ ବେଇମାନ, ଏତେ ଶୀଘ୍ର ନିଜ ନିଷ୍ପତ୍ତିଟାକୁ ଜଣେଇ ଦେଲ।
ତମେ ଘରର ବୋହୂ ହେଲେ ତମ ବାପାଙ୍କ ଜାତି ଚାଲିଯିବ, ତାଙ୍କ ମା ନିଜ ସବୁ ନିଲାମ ହେଇଯିବ, ତମ ବାପା ସମାଜ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ପିଲା।
କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ଦେହକୁ ରକ୍ତରେ ଧରି ମୁଁ ଏବେ ତାଙ୍କ ପିଲାର ମା ହେବାକୁ ଯାଉଛି।
ତୁ ମରିଗଲୁନୁ? ଗୋଟେ ଅଜଣା ଅଛୁଆ ଜାତୀୟ ଛୁଆକୁ ତୋ ପେଟରେ ପିଛୁ? ମୋ କେଶ ବଡ଼ ପଣ୍ଡା ଇଜ୍ଜତକୁ ଦାଣ୍ଡରେ ନିଲାମ କରିଦେବୁ। ଏ ପଣ୍ଡାର ଇଜ୍ଜତ ତୁ ଶାସନରେ ରଖିପାରିବୁନି। ଛାଡ଼ିବିନି ତତେ, ତତେ ଏଇଠି କଳଙ୍କିନି ମାରୁ ମାରୁ ମାରିଦେବି, ମାରିଦେବି ତତେ।
କିଛି ଦୋଷ ନାହିଁ ସାର୍, ସବୁ ଦୋଷ ମୋ ପୁଅର। ଏଇ ପୁଅ ମୋରି ପୁଅ ପାଇଁ ଗୀତା ମାଙ୍କ ଆଗରେ କଳଙ୍କ ଲାଗି ସାନ୍ତେ, ତାଙ୍କୁ କିଛି ଦଣ୍ଡ ଦିଅନ୍ତୁ ସାନ୍ତେ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ଆବର୍ସନ କରେଇ ନିଅ।
ଆରେ କଣ କହିଲୁ ତୁ? ଗୀତା ମା ତାଙ୍କ ପେଟରେ ବଢୁଥିବା ପିଲାକୁ ନଷ୍ଟ କରିଦେବେ? ବେଇମାନ, ନିମକ ହାରାମ, ବିଶ୍ୱାସଘାତକ, ଗୋଟେ ଝିଅର ଜୀବନ ସହିତ ଖେଳିକି ତତେ ମୁଁ ଆଜି ମାରିଦେବି।
କାହିଁକି ମାରିଦେବ? ହଁ, କାହିଁକି ମାରିଦେବ?
ମାରିଦେବି ମୁଁ ଏଟା ପିଟି ପିଟି।
କାହିଁକି ମାରିଦେବ ନା? ମୋ ଚିହ୍ନର ସବୁ ଦୋଷ, ଗୀତାର କଣ କିଛି ଦୋଷ ନାହିଁ?
ସେ ଡ୍ରାମାବାଜି ବନ୍ଦ କର। ଶୁଣ, ଯୋଉ ଘଟଣାଟା ଘଟି ସାରିଛି ଆଉ ତ ସେଟା ଫେରେଇ ଆଣି ହବନି। ଦରକାର ପଡ଼ିଲେ ମୁଁ ଚିନ୍ମୟକୁ ମୋ ଜ୍ୱାଇଁକୁ ବି ସ୍ୱୀକାର କରିନେବି।
ଆପଣ ସତ କହୁଛନ୍ତି ସାର୍?
କିନ୍ତୁ ଗୋଟାଏ ସର୍ତ୍ତରେ।
ଆପଣଙ୍କର ସବୁ ସର୍ତ୍ତରେ ଆମେ ରାଜି ସାନ୍ତେ, କୁହନ୍ତୁ କୁହନ୍ତୁ।
ଚିନ୍ମୟ ମୋ ଘରର ଜ୍ୱାଇଁ ହବ, ସେ ତା ଜାତି ପରିବର୍ତ୍ତନ କରି ବ୍ରାହ୍ମଣ ହବ, ସବୁଦିନ ପାଇଁ ସେ ମୋ ଘରେ ରହିବ। ଆଜିଠାରୁ ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ। ଦରକାର ପଡ଼ିଲେ ଚିନ୍ମୟ ତମକୁ ଶୁଦ୍ଧି ହେଇଯିବ।
ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳାଇ ପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୋର ଜାତି ପରିବର୍ତ୍ତନ କରିବାର କୌଣସି ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ବିନା ଗୋଛାଇତର ପୁଅ, ଚୈତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଆଉ ଏମାନଙ୍କୁ ଛାଡ଼ିଦେଲା ପରେ ଆଉ କାହା ସହିତ କିଛି ସମ୍ପର୍କ ନାହିଁ ମୋର, କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ବା ଚିନ୍ମୟ ବା, ସ୍ୱାର୍ଥପର ତମେ, ତମେ ଏତେ ବଡ଼ ବେଇମାନ, ନିଜ ରକ୍ତ ଢାଳି ଫାଙ୍କି ଦେବାକୁ ବସିଛ, ଫାଙ୍କି ଦେବାକୁ ବସିଛ ତମେ।
ଗୀତା, ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିଯିବା ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହେଁ। ଏ ଝାଟି ମାଟି କୁଡ଼ିଆ ମୋ ନୂଆ ବୋଉର ହାତ ଭରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର, ଏ ନଡ଼ିଆ ଛାଟଣାରେ ଯୋଉ ନିଦ ଅଛି, ମୋ ଭାଇର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ମୋ ବାପାଙ୍କ ଆକଟରେ ଯୋଉ ଭଲ ପାଇବା ଅଛି, ତମ ସାତ ମହଲା କୋଠା କଣ ସ୍ୱର୍ଗରେ ଖୋଜିଲେ ବି ପାଇବନି। ଆଉ ଶୁଣ,
କିଛି କହିବା ଦରକାର ନାହିଁ, ଆଉ କିଛି କହିବା ଦରକାର ନାହିଁ। ତମେ ମୋତେ ବିଟ୍ରେ କରିଛ, ମୁଁ ତୁମକୁ ଦୁଷ୍କର୍ମ କେସ୍ ପୋଲିସରେ ଦେବି।
ତମ ସହିତ ମୋର ଯିବାର ନାହିଁ।
ତୁ ଯିବୁ।
ଭୁଲ ନାହିଁ ବାପା।
ଶୁଣ ଚଇତା, ତୁ ଯଦି ତୋ ଭାଇର ମଙ୍ଗଳ ଚାହୁଁଛୁ, ତୋ ଭାଇ ସହିତ ସବୁ ସମ୍ପର୍କ ତୁଟେଇ ଦେବୁ। ଆସନ୍ତାକାଲି ମୁଁ ଚିନୁକୁ ନେଇକି ମୁକ୍ତି ମଣ୍ଡପ ଯିବି। ଆସୁଛି।
କୁଆଡ଼େ ଯିବିନି ମୁଁ? ମୁଁ ଏଇଠି ରହିବି। ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ତତେ ଯିବାକୁ ହବ ରେ ଚିନୁ। ଛାତିର କଲିଜାକୁ କଣ କେହି କେବେ ଅଲଗା କରିପାରେ? ତୁ ପରା ଆମ ଛାତିର କଲିଜା। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଜାତି ଦେଉଥାଏ। ରାଜା ଦଶରଥଙ୍କ କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥାଏ। ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ନିଜ କର୍ମ ଫଳେ ଭାଇ ଶବର ହାତରେ ମରିଥିଲେ। ଶୁକଦେବ ମୁନି ରାଜା ପରୀକ୍ଷିତକୁ କହିଥିଲେ, ହେ ରାଜନ, କର୍ମ ତୋର ନିଜ ଗୁରୁ, ଉଦ୍ଧବ କେତେ। ସମସ୍ତଙ୍କୁ ନିଜ ନିଜ କର୍ମ ଫଳ ଭୋଗିବାକୁ ପଡ଼ିବ ରେ ଚିହ୍ନ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ତତେ ଆଜି ଏ ଅଜାତିଆ କୂଳରୁ ମୁକ୍ତି ମିଳିଲା। ଏ ଗାଁ ବାବା, ଶୁଣ, ମୋ ଭାଇ ଆଜି ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ ହବ, ବ୍ରାହ୍ମଣ ହବ।
ତମେ ଯାଅ, ମୋ ନାଁରେ କେସ୍ କର, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାରଠୁ ମତେ ଅଲଗା କରନି, ଅଲଗା କରନି ମତେ, ଅଲଗା କରନି।
ତତେ ଯିବାକୁ ହବ ରେ ଚିନୁ। ଆରେ ତୋରି ପାଠ ପଢା ପାଇଁ ଏଇ ଚଇତା ଏ ଘର ଏ ଜମିବାଡି ସବୁ ପଣ୍ଡା ସାଆନ୍ତ ପାଖରେ ବନ୍ଧା ପକେଇ କରଜ ଆଣିଛି ରେ। ଆରେ ସେ କରଜ ନ ସୁଝିଲେ ଘର ଖଣ୍ଡକ ସିଏ ନେଇଯିବେ ରେ। ତା ନହେଲେ ତୋ ଭାଇ ଭାଉଜ ଦିଟାଙ୍କ ଗୋତି ଗୋଟି ତାଙ୍କ କରଜ ସୁଝିବେ ରେ। ଆରେ ଆରେ କେତେ ଆଶା କରିଥିଲୁ ରେ, ତୁ ପାଠ ପଢି ଚାକିରି କରିବୁ ଆଉ ସବୁ କରଜ ସୁଝିଦବୁ। ଆରେ ଆମର ସେ ଆଶା ଭରସା ମୁଁ ଆରେ ଶେଷରେ ତୁ ଏମିତି କଲୁ ଯେ ତୁ ବି ଆମର। ଏ ଚଇତା, ଏ ଚଇତା, ଯା, ଆରେ ତାକୁ ଶୀଘ୍ର ଏ ଘରୁ ବିଦା କରିଦେ, ବିଦା କରିଦେ।
ଏ ନୂଆ ବୋଉ, ତମେ ଟିକେ ବାପା ଭାଇକି ବୁଝେଇ ଦିଅ, ଏ ଚିନୁଟା କେବେ ବି ଅବାଟକୁ ଯାଇନି। ଏ ନୂଆ ବୋଉ, ତମେ ଟିକେ ଭାଇକି ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି, ମୁଁ ଏଇ ଘରେ ରହିବି ମୁଁ।
ଚିନୁରେ, ଆଜିଠାରୁ ଆମ ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବ। ନୂଆ ବୋଉ ନୂଆ ବୋଉ କହି ତମେ ଆଉ ମୋ ପଛରେ ଆସିବନି, କହିବନି ଏ ନୂଆ ବୋଉ ମୋ ପାଇଁ ବଡ଼ି ଟିକେ ଚୁରି ଦିଅନ୍ତନି, ଶାଗ ଟିକେ ଖରଡ଼ି ଦିଅନ୍ତନି, ପଖାଳ ଭାତକୁ ଚାରି ଧୁଆ କରିଦିଅନ୍ତନି।
ଏ ନୂଆ ବୋଉ, ତମେ ସେମିତି କୁହନି ନୂଆ ବୋଉ।
ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗଧୂଳି ହେଲେ ଗାଈ ଗୁହାଳକୁ ଫେରେ, ରାତି ହେଲେ ଜହ୍ନ ଆକାଶ।
ଫେରେ। ହେଲେ ତମେ ଆଜି ଏତେ ଦୂରକୁ ଚାଲିଯିବ ଯେ ଏ ନୂଆ ବୋଉ ପାଖକୁ ଆଉ ଜମା ଫେରିବ।
ଚୈତିଲୋ,
ଯୋଉ ନୂଆ ବୋଉ ପଳକରେ ମୁହଁ ନ ପୋଛିଲେ ତମକୁ ନିଦ ଆସେନି, ଯୋଉ ନୂଆ ବୋଉ କୋଳରେ ମୁଣ୍ଡ ରଖି ନ ଶୋଇଲେ ତମକୁ ଭଲ ଲାଗେନି, ସେ ନୂଆ ବୋଉ କୋଳଟା ତମ ପାଇଁ ଅଛୁଆଁ ହେଇଯିବ। ଆଉ ଏ ଘରେ ଯଦି ତମ ପାଦ ପଡ଼ିଯାଏ, ଗଙ୍ଗାରେ ଯାଇ ତମକୁ ସ୍ନାନ କରିବାକୁ ହବ।
ଆଲୋ ଏ ଚୈତି, ଆଉ କାହିଁକି ଏତେ ମାୟା ଲଗାଉଛୁ? ଏଇ ଚିନୁଟା ଯଦି ତୋର ଗୋଟେ ଝିଅ ହେଇଥାନ୍ତା, ତାକୁ କଣ ତୁ ଶାଶୁଘର ବିଦା କରିନଥାନ୍ତୁ? ଭାବିନେ, ଭାବିନେ, ଚିନୁଟା ତୋର ଗୋଟେ ଝିଅ। ବିଦା କରିଦେ ତୁ ତାକୁ ଶାଶୁ ଘରକୁ, ବିଦା କରିଦେ, ବିଦା କରିଦେ।
ଆମ ଦାଦା କୁଆଡେ ଯିବାନି, କୋଉଠିକି ଯିବାନି।
ଏ ଦେବୀ।
ବାପା, ଚିନୁ ତ ଏ ଘର ଛାଡ଼ି ଚାଲିଯିବ। ଗଲାବେଳେ ମୋ ଚିନୁକୁ କିଛି କହିବନି।
ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, କେବେ ବି ଏ ଘରକୁ ଆସିବୁନି। ଆଉ ଗଲାବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି। ମୋ ପୁଅ ସହିତ ମୋ ପାଟିରେ ଗଙ୍ଗା ଜଳ ଦବ, ଆଉ ମୁଁ ଗଲାବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ, କୃଷ୍ଣ ବୋଲି ଯାଉ ଯିବ।
ଗୋବିନ୍ଦ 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 ଗୋବିନ୍ଦ। ଇରେ ମିଥୁନୁ, ଇରେ ବାଛୁରୀଟା ଫିଟି ଗଲା ନା କଣ? ଇରେ ତାକୁ ଗାଈ ଗୁଆଳେ ବାନ୍ଧିଦବୁ, ତା ପାଖରେ ଫୁଟା ନଡା ଦିଟା ପକେଇଦବୁ। ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ଏ ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯାଉ ଯିବ। ଏ ଶଳା ମୋ ଜୀବ ଯିବ? ନା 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 ନା, ଶଳା ମୋ ଜୀବ ଯିବନି। ଅନାନି, ଦରକାର ପଡ଼ିଲେ ଏ ଶଳା ଚିତ୍ରଗୁପ୍ତକୁ 500 କି 1000 ଟଙ୍କା ଶଳା ଲାଞ୍ଚ ଦେଇଦେବି। ମୋ ଆୟୁଷ ଖାଲି ବଢେଇ ଦବ, ଖାଲି ଫୁସ୍ ଫୁସ୍ କିଣି ଟଙ୍କା ଆସି ମୋ ପାଖରେ ପହଞ୍ଚିଯିବ। ଏ ଗୋବିନ୍ଦ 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 ଗୋବିନ୍ଦ। ଇରେ ହେ ମିଥୁନୁ, ଇରେ ଅନାନି, ଏ ଶଳା ଯେତେକ କାଲା କେମ୍ପା କୁଜା ଛୋଟା ଶଳା ସବୁ ଯାକ ମୋରି ଭାଗ୍ୟରେ ଜୁଟୁଛନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏ ଶାଶୁର ପୁଅ ମିଥୁନୁ।
ହେଇ ଆଇଲା ଲୋ, ଆଇଲା ଆଇଲା, ବିରୁଆ ଟୋକା, ବେଙ୍ଗଲ ଟାଇଗର, ଡିସ୍କୋ ଡ୍ୟାନ୍ସର ମିଥୁନ ଚକ୍ରବର୍ତ୍ତୀ। ଆସିଗଲା ଆସିଗଲା ଆପଣଙ୍କର ବେଙ୍ଗଲ ଟାଇଗର ଡିସ୍କୋ ଡ୍ୟାନ୍ସର ମିଥୁନ ଚକ୍ରବର୍ତ୍ତୀ। କାଇଁ ଡାକୁଥିଲ କୁହ ନା?
ସାରୁ ଆଣିଲୁ?
କଣ କହିଲ? ଚାରୁ? ଓହୋ, ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଝରଇ ଗଜମୁକୁତା। ରୂପସୀ ରାଧିକା ଅଳସୀ କନ୍ୟା, ହସିଦେଲେ ସେ ଝରଇ ବନ୍ୟା। ରାଜକୁମାରୀ ସେ ରୂପସୀ ରାଣୀ, ତେଛା ନଜର ତା ସରୁଚା।
ଏ ଶଳା, ଶଳା ତ 14 ପୁରୁଷରେ ଶଳା କିଏ କବି କୂଳରେ ଜନ୍ମ ହେଇଥିଲେ ନା? ଶଳା କବିତାଟାକୁ ପୁରା ଫେଣ୍ଟା ଫେଣ୍ଟି କରି ପିଇ ଦେଇଛୁ।
କଣ କହିଲ? ଖାଇଛି। ଶଳା ବୁଢା ଏତେ କଞ୍ଜୁସ, ମତେ କହୁଛି ଖାଉଛି। ଗୋଟେ କଂସା ପଖାଳକୁ ଦିନରେ ଶଳା ବାସି ରୁଟି ଖୁଆଇ ଖୁଆଇ ମୋ ଡାଲା।
କଣ ହେଲା? ମୁଁ ଶଳା ବାସି ରୁଟି ଖୋଇକି ତୋ ଡାଲା ବଜେଇ ଦେଲିଣି? ଏ ଶଳା, କଣ କହିଲୁ? କଣ କହିଲୁ? ମୁଁ ତ ବାସି ରୁଟି ଖୋଇକି ତୋ ଡାଲା ବଜେଇଲିଣି?
ଆଉ ବାଜିବ ବାଜା, ବାଜିବ ଏ ବାଜା, ରସଣି ଝଲମଲ, ତୁମେ ସାଜିବ କନିଆ ମୋର, ମୁଁ ସାଜିବି କଷି ବର।
ଏ ଶଳା ଲକଡାଉନ କାଲା ଶଳା।
ଶଳା କଳା, ମୋ ଦେହରେ ପୁଣି କଳା ଖୁନ୍ଦି ଯାଇଛି। ତୁମର କଳା ଶୁଖି ଯାଇଛି। ଅନାନି, ମୋ କଳା କଥା କୁହନି। ଆମ ଗାଁରେ ଥରେ ମିଟିଂ ବସିଲା, କହିଲା ଶଳା ଦ୍ରୌପଦୀ ପାଟ କିଏ ନବ? ଅଣ୍ଡାରେ ପହଞ୍ଚି ଗଲେ, ଶଳା ପାଟ ବୋଲି ପାଟ ଦେଲେ, ଡ୍ରାମାରେ ମତେ ଆଣିକି ଦ୍ରୌପଦୀ ପାଟ ଦେଲେ। ଇଏ ଶଳା ଆମ ଗାଁ ଟୋକା, ଇଏ ଗୁଠିଆ, ଲିପୁନୁ, ବାପୁନୁ, ସନିଆ, ଇଏ ରମେଶ, ଲାଲୁ, ଜିତୁଆ ଯେତିକ ଅଛନ୍ତି, ଇଏ କଣ ଜାଣିଥିଲେ ମୁଁ ଦ୍ରୌପଦୀ ପାଟ ବେରା ଟୋକା? ଇଏ ଶଳା ଝିଅ ଭାବିକି ଷ୍ଟେଜ ପୁରା ଫଟେଇ ଦେଲେ ବେ।
ଶଳା କଣ କଲୁ ବେ?
କଣ କଲି? ଯାହା ତ କଲେ କଲେ, ଅବସ୍ଥା 12 ବଜେଇ ଦେଲେ। ଆଉ ସେ ବ୍ୟସ୍ତା କରନି, ଆସ, ଡେରି କରିନି, ମୋ ଦେହକୁ ଥରେ ଟଚ୍ କରିଦିଅ। ଆସ, ମୋ ଦେହକୁ ଥରେ ଟଚ୍ କରିଦିଅ।
ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାପୁର, ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାପୁର, ସହମତି ହେଲେ ପଶା ଖେଳ ଖେଳିବାକୁ, ପଶା ଖେଳ ହେଲା ଗୋ, ପଶା ଖେଳ ହେଲା ଗୋ, ଏ ରାଜ୍ୟ ଧନ ହରି ସବୁ।
ଇବେ ଅନାନି, ତୁ ଯୋଉ କଳା କଥା କହିଲୁ, ଶଳା ମୋର ବି ଟିକେ କଳା ଥିଲା।
କି କଳା?
ସେତେବେଳେ ବୋଧେ ମୁଁ ଅଷ୍ଟମ ନବମରେ ପାଠ ପଢୁଥିଲି। ଅନାନି, ଆମ ଗାଁରେ ଗୀତିନାଟ୍ୟ ହେଇଥିଲା, ସେଥିରେ ମତେ ଦୁଶାସନ ରୋଲଟା ମିଳିଥିଲା।
ହଁ, ଦେଇଥିବେ ବଡ।
ଅନାନି, ଯୋଉ ଲେଡି ଆର୍ଟିଷ୍ଟ ଆସିଥିଲେ, ସେଥିରେ ଯିଏ ଦ୍ରୌପଦୀ ରୋଲ ହେଇଥିଲା, ଶଳା ତାର ପ୍ରତି ଟିକେ ମୋର ଦୁର୍ବଳତା ଥିଲା।
ଜମିଥିବ।
ଅନାନି, ତାକୁ ଗ୍ରୀନ ରୁମରୁ ମୁଁ କୁରୁ ସଭାକୁ ଆଣିବା କଥା, ଏ ଶଳା ମୁଁ ତାକୁ ଟାଣି ଟାଣିକା ନେଇକି ଆମ ଘରକୁ ପଳେଇଥିଲି। ଏବେ ଅନାନି, ଏ ଛକରେ ଯୋଉ ଘଇତା ଟୋକା ସବୁ ବସିନାହାନ୍ତି, ଏ ଗୁଠିଆ, ଲିପୁନୁ, ନାଲୁ ଆଉ ଏ ଭୂତ, ଶଳା ତାଙ୍କରି ହାବୁଡ଼ରେ ପଡିଗଲି। ଅନାନି, ମତେ ଖାଲି ଅଷାଢୁଆ ତାଳ ଭଳିଆ ନଧି ଦେଇଗଲେ। ମୋ ବାପା ଥିଲା।
କଣ କଲା?
ଏ ଯୋଉ ମା ତାରିଣୀ ନାଟ୍ୟ ପରିଷଦର ଯୋଉ କୁନା ବାବୁ, ଧର୍ମେନ୍ଦ୍ର ବାବୁ, ଏ ସବୁ ଯାଇ ଘର ପାଖରେ ପହଞ୍ଚିଲେ। ତାଙ୍କ କତିରେ କଥା ପଇଲା, ଶଳା 5000 ଟଙ୍କା ଜୋରିମାନା ଦେଲେ। ମୋ ବାପା ଯୋଉ ବାଡା ବାଡେଇଲା, ଏ ଶଳା 5 ଦିନ ବା ମୁଁ ବିଛଣାରୁ ଉଠି ନାହିଁ। ଆଉ ସେଇ ଦିନଠାରୁ ଏ କଳା ପାଖକୁ ମୁଁ ବିଲକୁଲ ଯାଇନି।
କଣ କହିଲ? ଖଇନି? ହେ, ତୁମେ ଖଇନି ଖାଉଛ? ସାଇକଲ ନା ଶଗଡ଼? ନା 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 ନା, ଖଇନି ଖାନି, ନନେ ସପଲ ନନେ ବିମଲ, ନା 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 ନା, ସେଗୁରା ଖାନି। ଆମ ଗାଁ ପ୍ରସିଦ୍ଧ, ଆମ ବ୍ଲକ ପ୍ରସିଦ୍ଧ, ଆମ ଜିଲ୍ଲା ପ୍ରସିଦ୍ଧ, ଆମ ପିତବାସ କକାଙ୍କର ସୂର୍ଯ୍ୟ ମାର୍କା ରାଉଳ ଗୁଣ୍ଡି। ସେ ଗୁଣ୍ଡି ଖାଏ ପାଇଁ ଟିକେ ଥଇଆ ଦର। ଗୁଣ୍ଡିରେ ଦି ପ୍ରକାର, ତାଳି ମାଇଲେ କଣ ହବ? ଅଛି ତାର ଦି ପ୍ରକାର। ଗୋଟିଏ ହେଲା ଜ୍ଞାନ, ପ୍ରଥମଟା ହେଲା ଯଦି ଆଣ୍ଠୁ ଗଣ୍ଠି ବିନ୍ଧୁଥିବ, ଦେଖିକି ଗେଞ୍ଜି ଦବ, ପୁରା କ୍ଲିୟର। ଆଉ ଦ୍ୱିତୀୟଟା ହେଲା ଯଦି ଝାଡ଼ା ଛାଡୁନଥିବ, ଇଏ ତା ମା ମରୁ ଆମ ସକାଳୁଆ ସନ୍ତରା ଠାକରା ବଡ଼ ମାନ ଦେଖିକି ଠିକ ଜାକି ଦବ, ଏ ପ୍ରଭୁ, ପୁରା କ୍ଲିୟର।
ଯିବୁ ନା ଶଳା, ଏଇଭଳିଆ ଦେଖିବୁ କା?
ଏ।
ବାପା, କଣ ଚାଲିଛି ଏଠି?
ଶଳା, ଶଳା, ମତେ ଚିହ୍ନି? ଶଳା, ମୋ ବାପା ଥିଲାବେଳେ ଶଳା ଅନାନି ବେଲେ ଲେଖା ମଇଁଷି କ୍ଷୀର ମତେ ଦେଇଥିଲେ ପିଇବାକୁ। ଶଳା, ମୋ ସାଙ୍ଗରେ ବଳ କଷିବୁ ଅନାନି, ଶଳା ବାଡେଇକି ତ ପିଚା ନାଲି କରିଦେବି।
ଇଏ ଶଳା ମଣିଷ କ୍ଷୀର ପିଇଛି, ଶଳା ମୋ ପିଚା ଫଟେଇ ଦବ। ଇଏ ଜାଣିନେଇ ତୁ ମଣିଷ କ୍ଷୀର ପିଇନି କବ, ଶଳା ଫଡ଼ିଆ ଫଟେଇ ଦେ।
ମିଥୁନ, ଘର ଭିତରକୁ ଯା।
କଣ କହିଲେ? ଇଏ ଜାଣିନାହାନ୍ତି, 5 ବର୍ଷ ତଳରେ ମୋର ଗୋଟେ ଘା ହେଇଥିଲା। ଏ ଶଳା ଘା ପୁଣି ସେଇଭଳିଆ ଏଇଭଳିଆ ହେଇଥିଲା, ପୁଣି ଅଜଗାରେ ଘା ହେଇଥିଲା। ସେ ଘା କେହି ପାରିଲେନି। କବିରାଜ ସାର୍ଙ୍କୁ କହିଲି, କବିରାଜ ସାର୍ କହିଲେ ମୁଁ ପାରିବିନି ରେ ବାବା। ମୁଁ କହିଲି ସାରେ କିଏ ପାରିବେ? କହିଲା ପଶୁ ଡକ୍ଟର। ମୁଁ ପୁଣି ରକ୍ତ ସାର
ଭଗବାନ, ମିଥୁନ!
ରୁହ ଟିକେ ତୁମେ। ରକ୍ତ ସାର କହିଲେ ବାବାରେ ମୋର ଚପା ସିଷ୍ଟମ ବନ୍ଦ, ଇଏ ହବ।
ତୁ ଗୋଟେ କାମ କର, ତୋ ଘନିଆ ମଉସା ଚିତନ ବାପା ତା କତିକି ପଳା। ସିଏ କଣ କରିବ କହିଲ? ଅଇଁଠା ବାଉଁଶ ପତ୍ର ଦେଇକି ପୁରା ସଫା।
ମିଥୁନ, ଘର ଭିତରକୁ ଯା କହୁଛି।
ଏ କାଇଁ ମୋ ଚିଲଚକ, ମୁଁ କାଲା ଯାଉଛି।
ନା ନା, ତୁ କାଲା ନୁହଁ।
ଦିଦି।
କଣ?
ବାବୁ କହିଛନ୍ତି ସାରୁ ହବ, ସାରୁ।
ଏ ମୀରା, ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ?
ଚୈତା ଭାଇ ଘରକୁ।
କଣ କହିଲୁ? ଏ, ତତେ ମୁଁ କେତେ ଥର ମନା କରିଛି ସେ ଗୋଛେଇ ତ ସାଇକି ନ ଯିବା ପାଇଁ।
କାହିଁକି ଯିବିନି?
ହ୍ୟାଲୋ, ଏ ସେମାନେ ହେଲେ ଅଜାତି ଅଛୁଆଁ ମଣିଷ। ସେମାନଙ୍କ ଘରକୁ ଗଲେ ଆମ ଜାତି ଚାଲିଯିବ, ଆମକୁ ବ୍ରାହ୍ମଣ ଶାସନରୁ ବାଛନ୍ଦ କରିବେ ଆଉ ଏକ ଘରିଆ କରିଦେବେ।
ସେ ଅଜାତିଆ ଘରର ବୋହୂ ମୁଁ ହେବି, ଚିନୁ ଭାଇକି ବାହା ହେବି।
କଣ କହିଲୁ? ତୁ ସେ ବିନା ଗୋଛାଇତ ପୁଅ ଚିନୁକୁ ବାହାବୁ?
ହଁ।
ଆରେ ତୋ ମୁଣ୍ଡ କଣ ଖରାପ ହେଲା ନା କଣ? ତୁ କଣ ମତେ ବ୍ରାହ୍ମଣ ଶାସନରେ ରଖାଇ ଦେବୁନୁ?
ମତେ ସେ ବ୍ରାହ୍ମଣ ଶାସନ ଦେଖାଉନି। ବ୍ରାହ୍ମଣ ଶାସନ ଦେଖାଉଛ? ତମ ବ୍ରାହ୍ମଣ ଶାସନ ଜାତି ବୋଲି କିଛି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳେ ହେଲେ ଚିତା ଚୈତନ୍ୟ କାଟି ବେକରେ ତୁଳସୀ ମାଳ ପକେଇ ହରି ହରି ମଉଛ, ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବୋଲଉଛ। ଶୁଣ ବାପା, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଚିନୁ ଭାଇକି ହିଁ ବାହା ହେବି।
ତୁ କଣ ମୋ ନାକ ନିଶ ତଳ ପକେଇବୁ ନା କଣ? ଅନାନି, ସକାଳୁ ଗାଧେଇ ପାଧେଇ ତୁଳସୀ ମାଳ ପକେଇ ଯୋଉ ପାଣି ଛିଞ୍ଚି ଯୋଉ ପଇସା ଟିକକ କରୁଛି, ସେତକ ବି ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ମତେ ଆଗେ କୁହ, ମତେ ଚିନୁ ଭାଇ ସହିତ ବାହା ଦବ ନା ନାଇଁ?
କଦାପି ନୁହେଁ।
ଏଇଟା କଣ ତମ ସତ କଥା? ତମେ ମତେ ଚିନୁ ଭାଇ ସହିତ ବାହା ଦବନି?
ନା, କଦାପି ନୁହେଁ। ମୁଁ ବାହାଘର ତା ସହିତ କରିବିନି। ତୋ ବାହାଘର ସେ କେଶବ ବଡ଼ ପଣ୍ଡା ବଡ଼ ପୁଅ ନନ୍ଦଲାଲା ସହିତ ହବ।
ସେମିତି ହେଲେ ବାହା ହେବିନି, ଏ ଘର ଛାଡି କୁଆଡେ ପଳେଇ।
ଅନାନି, ତୋ ପିଠି ଫଟେଇ ଦେବି।
କିଛି ଶୁଣିବିନି ମୁଁ। ଠିକ କରିଛି ମାନେ ମୁଁ ଚିନୁ ଭାଇ ସହିତ ଘର ଛାଡି କୁଆଡେ ପଳେଇବି। ଆଉ
ଗୋଟେ ଟଙ୍କା ଦେବିନି।
ଯେ ପେଟକୁ ଖାଉନି ସେ ପୁଣି ମଠକୁ ଦବ।
କଣ?